ଗୌରବ ହେଉ।
ଏଟା ବନ୍ଦ କର।
ଏ ସୁନ୍ଦର ଉଦ୍ଦୀପନା ସଭାର ଦ୍ୱିତୀୟ ଦିବସର ସନ୍ଧ୍ୟାର ଦ୍ୱିତୀୟ ଅଧିବେଶନରେ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କରି ସାନ୍ନିଧ୍ୟରେ ଏକତ୍ର କରିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ସେହି ପ୍ରକାର ମୋତେ ପ୍ରେମରେ ଏ ସଭା ନିମନ୍ତେ ଆହ୍ୱାନ କରିଥିବାରୁ ପାଷ୍ଟର ପି.ସି. ବାଣ୍ଟୁ ଆଜ୍ଞାଙ୍କୁ ଆଉ ସମସ୍ତ ଏ ସଭାର ଆୟୋଜକ ଟିମ୍କୁ, ସଭାରେ ବେଦୀରେ ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଦାସଗଣଙ୍କୁ ଆଉ ସମସ୍ତ ପ୍ରଭୁଙ୍କର ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେସ୍ ଜ୍ଞାପନ କରୁଛି। ହାଲେଲୁୟା। ବାକ୍ୟ ମଧ୍ୟରୁ ଗୋଟେ ପଦ ପଢ଼ିବା। ଯିଶାଇୟ ପୁସ୍ତକ 57 ଅଧ୍ୟାୟ 1 ପଦ। ଯିଶାଇୟ ପୁସ୍ତକ 57।
ହେଉଅଛି।
ଟିକେ କହିବାକୁ ଦିଅନ୍ତୁ। ଯିଶାଇୟ ପୁସ୍ତକ 57, 57, ତାର 1 ପଦ।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ।
ବସିକି ପଢ଼ନ୍ତୁ, କିଛି ଚିନ୍ତା ନାହିଁ। ଛୋଟ ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ପାଇଁ। ତୁମରି ସାନ୍ନିଧ୍ୟରେ ପୁନର୍ବାର ଆମ ସମସ୍ତଙ୍କୁ ଏକତ୍ର କରିଥିବାରୁ ଧନ୍ୟବାଦ ଦେଉଛୁ। ଏ ପର୍ଯ୍ୟନ୍ତ ତୁମେ ଦାସଙ୍କୁ ଅଭିଷେକ କରି, ବ୍ୟବହାର କରି କଥା ହେଇଛ, ଧନ୍ୟବାଦ ଦେଉଛି ପ୍ରଭୁ। ପୁନର୍ବାର ପ୍ରଭୁ, ତୁମରି ବାକ୍ୟ ଆମ ସମସ୍ତଙ୍କୁ ପ୍ରଦାନ କର ଆଉ ତୁମରି ବାକ୍ୟରେ ଆମମାନଙ୍କ ହୃଦୟକୁ ପରିପୂର୍ଣ୍ଣ କର। ତୁମରି ବାକ୍ୟ ପ୍ରତି ଆମମାନଙ୍କର ଆନ୍ତରିକ ଚକ୍ଷୁ ଖୋଲି ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ସ୍ୱାଗତ କରୁଛୁ। ଏ ସମୟକୁ ତୁମ ସମର୍ପଣ କରୁଛୁ ପ୍ରଭୁ। ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଯେପରି ପ୍ରସ୍ତୁତ ହେଇପାରିବୁ, ଏଥିରେ ମୋତେ ଆମ ସମସ୍ତଙ୍କୁ ତୁମରି ବାକ୍ୟ ପ୍ରଦାନ କର ପ୍ରଭୁ। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ହାଲେଲୁୟା। ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଆଉ ସେହି ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ପ୍ରିୟମାନେ, ଏହି ଦିନ ଗୁଡ଼ିକ ଯେମିତି ଶାନ୍ତ ଶିଷ୍ଟ ଲାଗୁଅଛି, ଗତ ରାତ୍ରରେ ଆପଣମାନଙ୍କୁ କହୁଥିଲି, ଆଉ ଅଳ୍ପ ଦିନ ଗଲା ପରେ ଏତେ ଶାନ୍ତ ଶିଷ୍ଟ ନଥିବ ଅବସ୍ଥା। ଝଡ଼ ତୋଫାନ ଆସିବା ପୂର୍ବରୁ ଯେମିତି ପାଣିପାଗ ଥଣ୍ଡା ଥାଏ, ସୁସ୍ଥିର ଥାଏ, ସେପରି ବର୍ତ୍ତମାନର ଅବସ୍ଥା କେତେ ସୁସ୍ଥିର, କେତେ ଶାନ୍ତ ଶିଷ୍ଟ, କେତେ ଭଲ ଅଛି କହିଲା ପରି ଯେମିତି ଜୀବନ ଯାପନ କରୁଅଛନ୍ତି ସମସ୍ତେ। ଆଉ ଅଳ୍ପ ଦିନ ଗଲା ପରେ ସମସ୍ତ ବିଷୟ ହିଁ ଅସ୍ତବ୍ୟସ୍ତ ହେବାକୁ ଯାଉଛି। ଆସନ୍ତା ବିପଦ, ଆସନ୍ତା ବିନାଶ, ଆଗାମୀ କ୍ରୋଧ, ଆଗାମୀ ବିଚାରର ଯେକୌଣସି ଭାବବାଣୀ ବାଇବେଲରେ ଲେଖା ଅଛି, ତାହା ସଫଳ ହେବାର ଆରମ୍ଭ ହେବାର ସମୟରେ ଆମ୍ଭେମାନେ ଅଛୁ। ଆଜି ଖ୍ରୀଷ୍ଟିଆନ ମାନେ କେବଳ ବାଇବେଲ ପଢ଼ିଲେ ହେବ ନାହିଁ। ବାଇବେଲ ସହିତ ଏହି ଦୁନିଆକୁ, ଏହି ଦୁନିଆର, ଏହି ଜଗତର ହାଲତକୁ ମଧ୍ୟ ଥରେ ନୋଟିସ୍ କରିବାର ଆବଶ୍ୟକତା ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କରି ଦ୍ୱିତୀୟ ଆଗମନର ଚିହ୍ନ ବିଷୟରେ କହିଲା ବେଳେ ସେ କହିଲେ କି ତାହାଙ୍କରି ଆଗମନର ଦିନ ଗୁଡ଼ିକ ନୋହଙ୍କର ସମୟ ପରି, ନୋହଙ୍କର ଦିନ ଗୁଡ଼ିକ ପରି ଥିବ ବୋଲି କହିଲେ। ତାହାଙ୍କରି ଦ୍ୱିତୀୟ ଆଗମନର ଦିନ ଲୋଟଙ୍କର ସମୟ ପରି, ଲୋଟଙ୍କର ଦିନମାନଙ୍କ ପରି ଥିବ ବୋଲି କହିଲେ। ତ ଯେତେବେଳେ ଆମେ ବାଇବେଲ ପଢୁଛୁ, ଆମେମାନେ ଦେଖୁ ଲୋଟଙ୍କର ସମୟରେ ଲୋକମାନଙ୍କର ଅବସ୍ଥା, ବୁଦ୍ଧି, ବ୍ୟବହାର, ଆଚରଣ କିପରି ଥିଲା। ନୋହଙ୍କ ସମୟରେ ଲୋକମାନଙ୍କର ବୁଦ୍ଧି, ଆଚରଣ, ବ୍ୟବହାର, ଜୀବନ କିପରି ଥିଲା।
ତାହା ବାଇବଲରୁ ଆମେମାନେ ଅଧ୍ୟୟନ କଲା ପରେ ଏଇ ଜଗତକୁ ଥରେ ଦୃଷ୍ଟିପାତ କରିବା ଦରକାର କି ଏଇ ଜଗତ ଯେମିତି ବାଇବଲ ଲେଖା ଅଛି ସେପରି ଅଛି ନା ନାହିଁ। ଦେଶମାନଙ୍କର ଅବସ୍ଥା, ରାଜନୈତିକ ଅବସ୍ଥା, ପ୍ରକୃତି ପାଣିପାଗର ଅବସ୍ଥା, ମନୁଷ୍ୟମାନଙ୍କର ବୁଦ୍ଧି, ମନୁଷ୍ୟମାନଙ୍କର ସ୍ୱଭାବ, ଖ୍ରୀଷ୍ଟୀୟ ମଣ୍ଡଳୀର ପତିତ ଭ୍ରାନ୍ତ ଅବସ୍ଥା, ଏହି ସମସ୍ତ ବିଷୟ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଚିହ୍ନ ଗୁଡ଼ିକ ଅଟେ। ଜଗତକୁ ଦେଖିଲେ ଶାନ୍ତଶିଷ୍ଟ ଲାଗୁଛି କି? ଆକର୍ଷଣୀୟ ଲାଗୁଛି କି? ଭବିଷ୍ୟତ ଭଲ ଥିବ ବୋଲି ଲାଗୁଛି କି? ଯେମିତି ଆଜି ୟୁକ୍ରେନ ଦେଶର ହାଲତ, ଯେମିତି ଆଜି ଗାଜା ପାଲେସ୍ତୀନର ହାଲତ ଅଛି ଅବସ୍ଥା, ଯେମିତି ଆଜି ପାକିସ୍ତାନ ଶ୍ରୀଲଙ୍କାର ଅବସ୍ଥା ଅଛି, ସେଇ ଦେଶ ଗୁଡ଼ିକର ଅବସ୍ଥା ଠିକ ନାହିଁ। ଖାଇବାକୁ ଠିକରେ ମିଳୁନାହିଁ, ପିଇବାକୁ ମିଳୁନାହିଁ, ରହିବାକୁ ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, ଜବ୍ ନାହିଁ, ଚାକିରି ନାହିଁ, ପଇସା ନାହିଁ। ପ୍ରିୟମାନେ, ଆମର ଘର, ଆମର ଦ୍ୱାର, ଆମର ସମ୍ପତ୍ତି, ଆମର ଲ୍ୟାଣ୍ଡ, ଆମର ଜମି ବୋଲିଲା ପରି କିଛି ନାହିଁ। ଯାହା ହାତରେ ଧରିଛନ୍ତି ତାହା ସେ ରୋଟି ଫୋଟି ଧରିକି, ଯାହା ଦୁଇଟି ଦୁଇଟି ପୋଷାକ ଧରିକି ଫେରାର ଯେଉଁମାନେ, ସେମାନେ ଆପଣର ବାଟ ଦେଖିକି କିଏ ଗୁମ୍ଫା ଭିତରେ, କିଏ ପାହାଡ଼ ଭିତରେ, କିଏ ଜଙ୍ଗଲ ଭିତରେ ଲୁଚିବାରେ ଚାଲିଛି ଜୀବନ ସାରା। ଆଉ ଆମେ ତିନି ଓଳି ଖାଇ ବସୁଛୁ, ଯାହାକୁ ଜଣା ପଡୁନି ଆମକୁ। ଆମ ପାଇଁ ପ୍ରଚାର ଚାଲିଛି, God is going to bless India ପରି ଲାଗୁଛି ଆମକୁ। ଇଣ୍ଡିଆର ହାଲତ ଜାଣିନାହାନ୍ତି ନାଇଁ? ହଁ? ଆଜି ଇଣ୍ଡିଆରେ ଚାରିଆଡ଼େ ଯେତିକି ଦେଶମାନେ ଅଛନ୍ତି, ସବୁ ଇଣ୍ଡିଆର ବିରୁଦ୍ଧରେ ଅଛନ୍ତି, ଜାଣିଛନ୍ତି ନା ନାଇଁ? ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କାକୁ ଚାଇନା କିଣି ଦେଇଛି ଋଣ ଦେଇକି। ତେଣୁକରି ସେମାନେ ଚାଇନାର ସପୋର୍ଟ, ଚାଇନା ଇଣ୍ଡିଆକୁ ସପୋର୍ଟ କରିବ ନାହିଁ ନା ନେପାଳ ଇଣ୍ଡିଆକୁ ସପୋର୍ଟ କରିବ ନା ଆଫଗାନିସ୍ତାନ ଇଣ୍ଡିଆକୁ ସପୋର୍ଟ କରିବ ନା ଇରାନ ଇଣ୍ଡିଆକୁ ସପୋର୍ଟ କରିବ ନା ଭୁଟାନ ନା ମ୍ୟାନମାର ସପୋର୍ଟ କରିବ ମଣିପୁର ପାଇଁ ବୋଲି। ଏକଲା ରହିଗଲା ମଝିରେ। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲେ ଆମର ହାଲତ କ'ଣ ଆପଣମାନେ ଜାଣିନାହାନ୍ତି। ଆପଣମାନେ ଜାଣିଛନ୍ତି କି ଫେସବୁକର ଯେଉଁ ମାଲିକ ଅଛି ମାର୍କ ଜକରବର୍ଗ, ସେ ଜଣେ ଲୋକ ହାୱାଇ ନାମକ ଦ୍ୱୀପରେ ପାଖାପାଖି 5000 ଏକର ଜମି କିଣିଦେଇ ଭୂମି ତଳେ ଘର ଯାକୁ ବନାଉଛି, ରୁମ୍ ବନାଉଛି, ବଖରା, ବଙ୍କର୍ସ ବୋଲି କୁହନ୍ତି ସେଟାକୁ। ଏଲନ୍ ମସ୍କ ପରି ବଡ଼ ଧନୀ ଲୋକମାନେ, ଟେସ୍ଲା କମ୍ପାନୀର ମାଲିକ, ହଲିଉଡର ଆକ୍ଟର ଟମ୍ କ୍ରୁଜ ପରି ବଡ଼ ବଡ଼ ହିରୋମାନେ, ଏମିତି ବଡ଼ ବଡ଼ ଧନୀମାନେ ଆଜି କ'ଣ କରୁଛନ୍ତି? ଏକ ପ୍ରକାର ଜନଶୂନ୍ୟ ଅଞ୍ଚଳକୁ ଯାଇ ଜମି କିଣି ପୃଥିବୀ ଭିତରେ ଆପଣା ପାଇଁ ବସା ବନାଉଛନ୍ତି। ବଙ୍କର୍ସ ବୋଲି କୁହାଯାଏ ବୋଲି କହିଲି ଆପଣମାନଙ୍କୁ। କ'ଣ ପାଇଁ କାହାକୁ ଖବର ନାହିଁ ଏପର୍ଯ୍ୟନ୍ତ, ନ୍ୟୁଜରେ ଆସିନାହିଁ ଏପର୍ଯ୍ୟନ୍ତ, ଜଣାଇବେନ ବି ନାହିଁ। କିନ୍ତୁ ଯାହାର ବୁଦ୍ଧି ଅଛି ସେମାନେ ବୁଝନ୍ତୁ ବୋଲି ବାଇବଲ କହେ। ଯାହାର ବୁଦ୍ଧି ଅଛି ସେମାନେ ଜାଣନ୍ତୁ, ହିସାବ କରି ଜାଣନ୍ତୁ ବୋଲି ବାଇବଲ କହେ। ଯାହାର ଯଦି ବୁଦ୍ଧି ଅଛି, ଆତ୍ମା କ'ଣ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଆମ୍ଭମାନଙ୍କୁ, ତାହା ବୁଝନ୍ତୁ ବୋଲି ପ୍ରକାଶିତ ବାକ୍ୟ କହେ। ଆଉ ଆତ୍ମା, ପବିତ୍ର ଆତ୍ମା ମାନଙ୍କୁ କହନ୍ତି କି ବିପଦ ଜଗିଛି, ଏତେ ଭୟଙ୍କର ବିପଦ ମାଡ଼ି ଆସୁଛି, ଆଉ ତାହା ବଡ଼ ବଡ଼ ଧନୀମାନେ ଜାଣି ସାରିଛନ୍ତି। ତେଣୁକରି ଆପଣାର ସୁରକ୍ଷା ପାଇଁ ପୃଥିବୀର ଜମିର ଭୂଇଁର ଉପରେ ଥିଲେ ଲାଭ ନାହିଁ, କୋ ତୃତୀୟ ବିଶ୍ୱଯୁଦ୍ଧ ଆସୁଛି, ନା କୋ ଉଲ୍କାପାତ ହେବାକୁ ଯାଉଛି, ନା କୋ ଗୋଟେ ମହାମାରୀ ଆଉ ଗୋଟେ ଥର ଆସିବାକୁ ଯାଉଛି, ନା କଣ ଆସିବାକୁ ଯାଉଛି ବିପଦ ଜଣା ନାହିଁ। କିନ୍ତୁ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ସଂଖ୍ୟାରେ ଲୋକମାନେ ମରିବାକୁ ଯାଉଛନ୍ତି ବୋଲି ଜାଣିକି ସେମାନେ ଆପଣାର ସୁରକ୍ଷା ପାଇଁ ପୃଥିବୀ ତଳେ ଘର ବନାଇକି, ବସା ବନାଇକି ରହୁଛନ୍ତି। ଆଉ ତାହା ଆଜି ଆମମାନଙ୍କର ନ୍ୟୁଜ୍ ସମ୍ବାଦ ମାନଙ୍କରେ ଜଣାଇବେ ନାହିଁ। ଆମକୁ କ'ଣ ଜଣାଇବେ? ଆମକୁ ବିగ్ ବସ୍ ଦେଖାଇବେ, ଆମକୁ ଆଇପିଏଲ୍ ଦେଖାଇବେ ମିଡ଼ିଆରେ, ଆମକୁ କ୍ରିକେଟ ଦେଖାଇବେ, ଆମକୁ ୱାର୍ଲଡ କପ୍ ଦେଖାଇବେ, ଆମକୁ ନୂଆ ନୂଆ ସିନେମା ଦେଖାଇବେ। କୋଉ କୋଉ ସିନେମା କେତେ କେତେ ହଜାର କୋଟିର ପଇସା ପାଇଲା, ଲାଭ ପାଇଲା ଦେଖାଇବେ। ଅସ୍କରରେ କିଏ ଜିତିଲା ଦେଖାଇବେ, କୋଉ ହିରୋର କେତେଟା ବିବାହ ହେଲା ଦେଖାଇବେ, କୋଉ ହିରୋଇନ ପ୍ରେଗନେଣ୍ଟ ହେଲା ଦେଖାଇବେ। କିନ୍ତୁ ଆପଣମାନେ ସାଧାରଣ ଜନତା ଯେପରି ସତର୍କ ହେଇଯିବେ ବୋଲି ଏଥି ନିମନ୍ତେ ଲୋକମାନଙ୍କୁ ସତର୍କ କରାଇବା ବିଷୟ କିଛି ବି ଜଣାଇବେ ନାହିଁ। ପ୍ରିୟମାନେ, କିଛି ଜଣାଉନାହାନ୍ତି। ଆଉ ଯେହେତୁ ଏହି ସମସ୍ତ ବିଷୟ ଆଜିକାଲି ସମ୍ବାଦରେ ଜଣାଉନାହାନ୍ତି, ତେଣୁକରି ଆମର ଭାରତ ଲୋକମାନେ ଭାବୁଛନ୍ତି सब तो ठीक चल रहा है। ଅନ୍ୟ ଲୋକର କଥା ଛାଡ଼ନ୍ତୁ, ଆଜି ସବୁଠୁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି ଖ୍ରୀଷ୍ଟୀୟ ସମାଜ। କାରଣ ଆମ୍ଭେମାନେ ଖାଲି ଆଶୀର୍ବାଦର ଭାବବାଣୀକୁ ଅଭ୍ୟସ୍ତ ହେଇଯାଇଛୁ ଆଉ ଭାବୁଛୁ ଭାବବାଣୀ ମାନେ ଖାଲି ବ୍ଲେସିଂ, ଖାଲି ପଡ଼ିଶା ଲୋକ କୁହ ହାତ ହଲାଅ, ପଡ଼ିଶା ଲୋକ କୁହ ହାତ ହଲାଅ। ପ୍ରଫେଟ୍ସ, ବାଇବେଲର ପ୍ରଫେଟ୍ସ କେବେ ବି ବ୍ଲେସିଂ କହିନାହାନ୍ତି ଆଜ୍ଞା, ସତର୍କ ବାଣୀ କହିଲେ ସେଟା ହିଁ ବ୍ଲେସିଂ ଅଟେ। ବିପଦ ଆସିବା ପୂର୍ବରୁ ଆପଣମାନଙ୍କୁ ଚେତାବନୀ ଦେଇପାରିବାର ସୁଯୋଗ ପାଉଛନ୍ତି, ତାହା ବ୍ଲେସିଂ ନୁହେଁ କି ଆଜ୍ଞା? ସତର୍କ ବାଣୀ, ଚେତାବନୀ, ବିପଦରୁ ରକ୍ଷା ପାଇବା ପାଇଁ ଏକ ପରାମର୍ଶ ଆଜି ଗ୍ରହଣ କରିବା ଖ୍ରୀଷ୍ଟୀୟ ସମାଜରେ କାହିଁକି ଅଭ୍ୟାସ ହେଇନାହିଁ ଜାଣିପାରୁନାହିଁ। କାଲି କହୁଥିଲି କି ବାକ୍ୟ ବୋଲି କହିଲେ ଖାଲି ପ୍ରତିଜ୍ଞା, ଆଉ ଭାବବାଣୀ କହିଲେ ଖାଲି blessing. God is going to give you job, God is going to give you house, God is going to bless you richly. ଏଟା ହିଁ କି ବାକ୍ୟ? ଏଟା ହିଁ କି ବାକ୍ୟ ଆଜ୍ଞା? ଖଜୁରୀ ସପ୍ତାହ, ଖଜୁରୀ ରବିବାର କୋ ବାକ୍ୟ ଧ୍ୟାନ କଲେ ଆପଣମାନେ? What was the message of Palm Sunday? ଖାଲି ଗଧ, ହଁ, ଖଜୁରୀ ବାହୁଙ୍ଗା, ନାଚ, ଦାଉଦ ରାଜା ହୋସାନା, ଜେରୁସାଲେମରେ ପ୍ରବେଶ। ନାଇଁ, ଆମର ଲକ୍ଷ୍ୟ, ଆମର ମନ ଧ୍ୟାନ ସବୁ ସେ ଖଜୁରୀ ବାହାଙ୍ଗ ଉପରେ, ଖଜୁରୀ ଗଛ ଉପରେ, ସେ ଗଧ ଉପରେ, ଆଉ ଯୀଶୁଙ୍କ ଚାରିଆଡ଼େ ଥିବା ସେ ଲୋକ ସମୂହ ନାଚି ଡେଇଁବା ଉପରେ ହିଁ ଥିଲା। କିନ୍ତୁ ଖଜୁରୀ ସପ୍ତାହ କୋ ବିଷୟକୁ ବୁଝାଏ? ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? The last warning for Jerusalem. Jerusalem ପାଇଁ ଏକ ଶେଷ ସତର୍କ ବାଣୀ ଥିଲା, ଯାହା ଜେରୁସାଲେମ ଶୁଣିଲା ନାହିଁ। ପଢିବେ କି ଲୂକର 19 ଅଧ୍ୟାୟ 41 ପଦରୁ?
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ,
ସେ ଜେରୁସାଲେମ ନଗର ନିକଟକୁ ଆସିଲେ ଆଉ ସେ ଦେଖି ରୋଦନ କରି କହିଲେ,
ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ, ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ।
ବାସ୍, ଜେରୁସାଲେମ ପାଇଁ ଏକ ଶେଷ ସତର୍କ ବାଣୀ ଥିଲା।
The last warning for Jerusalem. Jerusalem ମାନେ କଣ? ଶାନ୍ତି ନଗରୀ। ଅର୍ଥାତ୍ ଆଜିର ଦିନରେ ଜେରୁସାଲେମ ମାନେ କଣ? ମଣ୍ଡଳୀ। ଆଜି ପରମେଶ୍ୱରଙ୍କର ଦୃଷ୍ଟି ଇସ୍ରାଏଲ ଦେଶ ଉପରେ ଥିବା ଜେରୁସାଲେମ ଉପରେ ନାହିଁ, ନୂତନ ଜେରୁସାଲେମକୁ ଯିବାକୁ ପ୍ରସ୍ତୁତ ହେଉଥିବା ମଣ୍ଡଳୀ ଉପରେ ଅଛି। ଆଜି ନୂତନ ନିୟମର ସମୟରେ ଯିହୁଦୀ ବା ଗ୍ରୀକର ଡିଫରେନ୍ସ ନାହିଁ। ଯିହୁଦୀ ଯିହୁଦୀ ହଉ ନାଚୁଥିବେ ସବୁବେଳେ, କେଜାଣି ସବୁବେଳେ କ'ଣ ପାଇଁ କି ଜଣା ନାହିଁ। ଏବେ ଯେତେ ଜଣ ଯିହୁଦୀ ମାନେ ଅଛନ୍ତି, ସେମାନେ ପରିତ୍ରାଣ ପାଇବେ ବୋଲି ଭାବୁଛନ୍ତି ନା କ'ଣ? 2023 ଜୁନ 27 ତାରିଖରେ ବୋଧେ, 2023 ଜୁନ 27 ତାରିଖରୁ 21 ଦିନ ପର୍ଯ୍ୟନ୍ତ ଏକ ବିଶ୍ୱବ୍ୟାପୀ ଉପବାସ ପ୍ରାର୍ଥନାର ଘୋଷଣା କରାଯାଇଥିଲା। ଗତ ବର୍ଷର କଥା କହୁଛି, ସେ ଆମର ବିଦେଶର, ଆମେରିକାର ଅନ୍ୟାନ୍ୟ ମଣ୍ଡଳୀର କଥା କହୁଛି। ସାରା ବିଶ୍ୱର ପ୍ରତ୍ୟେକ ମଣ୍ଡଳୀକୁ ଆହ୍ୱାନ ଦିଆଯାଇଥିଲା 21 ଦିନର ଉପବାସ ପ୍ରାର୍ଥନା ପାଇଁ। ଆଉ ଲକ୍ଷ୍ୟ କ'ଣ? Pray for the salvation of Jews. ଯିହୁଦୀମାନଙ୍କର ପରିତ୍ରାଣ ପାଇଁ ଆମେ ଉପବାସ ପ୍ରାର୍ଥନା କରିବା ବୋଲି ଘୋଷଣା କଲେ। और କିଏ କେତେ ପ୍ରାର୍ଥନା କଲେ ଜଣା ନାହିଁ, କେତେ ପ୍ରାର୍ଥନା କରେ କ'ଣ क्या उखाड़े हैं पता नहीं। ସମାନ ଅକ୍ଟୋବର 7 ତାରିଖରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କଲା। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲ ହମାସ, ଇସ୍ରାଏଲ ହୌତି, ଇସ୍ରାଏଲ ହିଜବୁଲ୍ଲା, ଇସ୍ରାଏଲ ବୋକୋ ହରାମ, ଏମାନେ ବିଭିନ୍ନ ପ୍ରକାର ଦେଶର ଆତଙ୍କବାଦ ସଂସ୍ଥା ଗୁଡ଼ିକ, ଏଇ ହମାସ ହଉ କି ହିଜବୁଲ୍ଲା ହଉ କି ହୌତି ହଉ, ଏମାନେ ସମସ୍ତେ ଆତଙ୍କବାଦବାଦୀ ମାନଙ୍କର ଦଳ ଯାହା ଇସ୍ରାଏଲ ବିରୁଦ୍ଧରେ ଉଠିଛନ୍ତି। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ନା ଇସ୍ରାଏଲକୁ ଶାନ୍ତି, ନା ଇସ୍ରାଏଲ ଶାନ୍ତିରେ ଶୋଇପାରୁଛି, ନା ଗାଜାରେ ଥିବା ଲୋକମାନେ, ନା ପାଲେସ୍ତାନରେ ଥିବା ଲୋକମାନେ ଶାନ୍ତିରେ ଶୋଇପାରୁଛନ୍ତି। ଆରେ ମଣ୍ଡଳୀର ଅବସ୍ଥା ପତିତ ଅବସ୍ଥା, ମଣ୍ଡଳୀର ହାଲତ ଆଜି ଠିକରେ ନାହିଁ, ବିଶ୍ୱାସରେ ଠିଆ ହେଇନାହାନ୍ତି, ପରିତ୍ରାଣ ଅଧିକାଂଶ ହରାଇ ବସିଛନ୍ତି, ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତିକରଣ ନାହିଁ। ବାହାରି ପଡ଼ିଲେ ଇସ୍ରାଏଲ ପାଇଁ ପ୍ରାର୍ଥନା କରିବାକୁ। ଦେଖନ୍ତୁ ବୀରମାନେ, ଆଜି ଯେତେ ଇସ୍ରାଏଲ ପାଇଁ, ଯିହୁଦୀ ପାଇଁ ପ୍ରାର୍ଥନା କରନ୍ତୁ କି ନ କରନ୍ତୁ, ଜାଣି ରଖନ୍ତୁ, ଆଜି ଇସ୍ରାଏଲ ପାଇଁ ପରମେଶ୍ୱରଙ୍କର କିଛି ଯୋଜନା ନାହିଁ। ଆଗେ ଭଣ୍ଡ ଖ୍ରୀଷ୍ଟ ଆସିବ, ସେ ଭଣ୍ଡ ଖ୍ରୀଷ୍ଟକୁ ସେମାନେ ଗ୍ରହଣ କରିବେ, ତାହାର 666 ମୁଦ୍ରା ନେଇଯିବେ, ତାହାର ହାତରେ ତୃତୀୟ ମନ୍ଦିର ନିର୍ମାଣ କରାଇକି ଉତ୍ସର୍ଗ କରିବେ। ତାପରେ ସେ ଯାଇକି ମନ୍ଦିର ଭିତରେ ବସିବ ଆଉ ଯିହୁଦୀ ମାନଙ୍କୁ ମାରିବା ପାଇଁ ଆଦେଶ ଦେବ। ସେହି ଦିନ ପର୍ଯ୍ୟନ୍ତ ଯିହୁଦୀ ମାନଙ୍କର ପରିତ୍ରାଣ ମିଳିବ ନାହିଁ। ଆଉ ପରିତ୍ରାଣ ବି କେତେ ଲୋକ ପାଇବେ? କେବଳ 1,44,000 ଈଶ୍ୱର ଦ୍ୱାରା ମୁଦ୍ରାଙ୍କିତ ଯିହୁଦୀମାନେ ହିଁ। ଆଜି ଯିହୁଦୀମାନଙ୍କ ପ୍ରତି ଯଦି କିଛି ପ୍ରଭୁଙ୍କର ଯୋଜନା ଅଛି, ତାହା କେବଳ 1,44,000 ଯିହୁଦୀମାନଙ୍କ ପାଇଁ ହିଁ ଅଛି। ବାକି ଯିହୁଦୀମାନେ ୟା ତ ବିନଷ୍ଟ ହେବେ, ୟା ମରିଯିବେ, ୟା ଭଣ୍ଡ ଖ୍ରୀଷ୍ଟର 666 ମୁଦ୍ରା ନେଇକି ବିନଷ୍ଟ ହେଇଯିବେ। उससे ज्यादा कुछ भी नहीं होने वाला उनका। ଦୁନିଆ ପାଇଁ ପ୍ରାର୍ଥନା କରିବାକୁ ବାହାରି ପଡୁଛନ୍ତି, ନିଜର ପାଇଁ ପ୍ରାର୍ଥନା କରିବାର ସମୟ ଏଟା ବୋଲି କହେ। अपने लिए, खुद के लिए प्रार्थना करने का समय आ गया है मेरे प्रिय। ବାହାରି ପଡୁଛ ଦେଶ, ଇଣ୍ଡିଆ, ଆମେରିକା, ଇସ୍ରାଏଲ, कुछ नहीं होने वाला, କିଛି ହେବାକୁ ଯାଉନି ଯେ ପର୍ଯ୍ୟନ୍ତ। ମୁଁ ଥରେ ଏ ମଝିରେ କୋଟେସନ ଦେଇଥିଲି ମୋର ହ୍ୱାଟ୍ସଆପରେ, "If your prayer doesn't bring any change in your own life, your prayer will not change anything in the world." ଆପଣମାନଙ୍କର ପ୍ରାର୍ଥନା ଆପଣମାନଙ୍କ ଜୀବନରେ ହିଁ କିଛି ପରିବର୍ତ୍ତନ ଯଦି ଆଣୁନାହିଁ, ତ ଆପଣଙ୍କର ପ୍ରାର୍ଥନା ଦୁନିଆକୁ କ'ଣ ପରିବର୍ତ୍ତନ କରି ପକାଇବ? ବାହାରି ପଡ଼ିଲେ ପ୍ରାର୍ଥନା ବୀରମାନେ ଆଜିକାଲି। ନା ନିଜେ ପରିବର୍ତ୍ତନ, ନା ନିଜ ପୁଅ ଝିଅମାନଙ୍କର ପରିବର୍ତ୍ତନ, ନା ନିଜ ମଣ୍ଡଳୀରେ ଗୋଟେ ଉଦ୍ଦୀପନା, ନା ଗୋଟେ ସ୍ୱାର୍ଥବିହୀନ ଜୀବନ। ଅଶୁଚିତା, ଅଧାର୍ମିକତା, ସ୍ୱାର୍ଥପରତା, ଧନ ଲୋଭ, କୁଟିଳ ରାଜନୀତି ସବୁଠି ମାଡ଼ି ବସିଲା ବେଳକୁ ଓ ଆମେ ଡାକରା ପକାଉଛୁ, "Let us pray." Car ପାଇଁ? ଦେଶ ପାଇଁ, ଇଲେକ୍ସନ ପାଇଁ। ଆହୁରି कुछ नहीं होने वाला। ସେଟା ପ୍ରଭୁଙ୍କର ଲକ୍ଷ୍ୟ ନାହିଁ। ଦୁନିଆ କ'ଣ ହେବ ତାଙ୍କର କି ଲକ୍ଷ୍ୟ ଆଜ୍ଞା? ଲକ୍ଷ୍ୟ ଅଟେ ମଣ୍ଡଳୀ, ଜେରୁସାଲେମ। ଜେରୁସାଲେମ ମାନେ କ'ଣ ବୋଲି କହିଲେ? ଶାନ୍ତି ନଗରୀ। ମାନେ କ'ଣ? ଏକ ସମୟ ଥିଲା ଜେରୁସାଲେମ ନଗର ଈଶ୍ୱରଙ୍କର ନଥିଲା। ଜେରୁସାଲେମର ନାମ ଜେବୁସ ବୋଲି ଥିଲା। ଜେବୁସ ମାନେ ପାଦ ତଳେ ଦଳିତ ଏକ ଅଞ୍ଚଳ ଅଟେ, डाउन ट्रोडन, पैरों तले रौंदे जाने वाला एक नगर था। ପରମେଶ୍ୱର କ'ଣ କଲେ? ଜେରୁସାଲେମକୁ ସେ ଗ୍ରହଣ କଲେ ଆଉ ଶାନ୍ତି ସ୍ଥାପନ କଲେ। Hallelujah, hallelujah. ତ ଆମେ ଆଜି ମଣ୍ଡଳୀ ଅଟେ ଜେରୁସାଲେମ ବୋଲି କହୁଛୁ। ତାର କାରଣ କ'ଣ? ଆମେ ପରମେଶ୍ୱରଙ୍କର ଶତ୍ରୁ ଥିଲୁ, ପରମେଶ୍ୱରଙ୍କର ଦୁଶ୍ମନ ଥିଲୁ, ପରମେଶ୍ୱରଙ୍କର ବିରୁଦ୍ଧରେ ଥିଲୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେ କ'ଣ କଲେ? ଆମ୍ଭମାନଙ୍କୁ ପିତା ପରମେଶ୍ୱରଙ୍କ ସହିତ କ୍ରୁଶ ଦ୍ୱାରା ଶାନ୍ତି ସ୍ଥାପନ କରାଇଲେ। ହାଲେଲୁୟା। ତ ଆମ୍ଭେମାନେ ଈଶ୍ୱରଙ୍କ ସହିତ ଆଜି ଶାନ୍ତି ସ୍ଥାପିତ ଜନତା ଅଟୁ। ତେଣୁକରି ଆମ୍ଭେମାନେ ଅଟୁ ଜେରୁସାଲେମ। ଏବେ ସେହି ଖଜୁରୀ ସପ୍ତାହର ସେ ଶେଷ ସତର୍କ ବାଣୀ ଯଦି ପଢିବା, "ହେ ରେ ଜେରୁସାଲେମ" ବୋଲି ପ୍ରଭୁ ଡାକିଲେ, "ହେ ଜେରୁସାଲେମ" ବୋଲି ଡାକିଲେ। 23:33, ମାଥିଉ 23:33। ଏଇ ଲୂକ ପାଖରେ ହାତ ଦେଇକି।
ଆରେ ସର୍ପ ଗୁଡ଼ାକ, ଆରେ କାଳ ସର୍ପର ବଂଶ, ତୁମ୍ଭେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ?
ଗୋଟେ ମିନିଟ୍, 37, ସରି, 37।
ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ,
ଗୋ ଜେରୁସାଲେମ, ଗୋ ଜେରୁସାଲେମ, ଭାବବାଦୀ ମାନଙ୍କର ହତ୍ୟାକାରିଣୀ। କାହାରି ହତ୍ୟାକାରିଣୀ? ତାର ଅର୍ଥ କଣ କହିବା? ହତ୍ୟାକାରିଣୀ।
ଓ ଆପଣା ନିକଟକୁ ପ୍ରେରିତ ମାନଙ୍କ ପ୍ରସ୍ତରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ।
ଆଉ ଥର ପଢିବ, ଏଇଟା ବୁଝିପାରିଲି। କିଏ ପଢୁଛି ଏଟା?
ଗୋ ଯିରୂଶାଲମ, ମୁଁ
ହଁ, କିଏ?
ଆଖିଲା।
ଆଖିଲା, ଆଚ୍ଛା, ରାଇଟ୍, ପଢ ବେଟା। ଓକେ।
ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପ୍ରସ୍ତରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ।
ବାସ୍ ବାସ୍, ହଁ, 38 ବି ପଢିଦିଅ।
ଦେଖ, ତୁମ୍ଭମାନଙ୍କ ଘର ତୁମ୍ଭମାନଙ୍କ ହାତରେ ଛାଡ଼ି ଦିଆଯାଉଅଛି।
ବାସ୍। ଜେରୁସାଲେମକୁ ଦେଖି ସେ କଣ ଘୋଷଣା କଲେ, କେମିତି ରୋଦନ କଲେ, ଏ ଦୁଇଟି ପଦରେ ଆମେ ଦେଖୁଛୁ। ଗୋଟେ ମାଥିଉ 23ର 37 ଆଉ ଲୂକ 19ର 41ରୁ 44 ପର୍ଯ୍ୟନ୍ତ। ସେଇ ଦିନମାନଙ୍କରେ ସେ ଜେରୁସାଲେମକୁ ଦେଖି ଯାହା କାନ୍ଦୁଥିଲେ, ଆଜି ଜାଣିବା କି ଆଜି ମଣ୍ଡଳୀ ମାନଙ୍କୁ ଦେଖିକି ସେ ତାହା ହିଁ କାନ୍ଦିକି ଘୋଷଣା କରୁଛନ୍ତି କି ହେ ମଣ୍ଡଳୀ, ହେ ଜେରୁସାଲେମ, ଖାଲି ବ୍ଲେସିଂ, ବ୍ଲେସିଂ, ବ୍ଲେସିଂ କହିବା ଲୋକମାନଙ୍କୁ ପସନ୍ଦ କରୁଥିବା ଖ୍ରୀଷ୍ଟିଆନ ମାନେ ଭାବବାଦୀ ମାନଙ୍କୁ କାହିଁକି ପସନ୍ଦ କରୁନ? ଚେତାବନୀ ଦେଇକି, ସତର୍କବାଣୀ କହିକି, ଲୋକମାନଙ୍କୁ ପରିବର୍ତ୍ତନ ହେବାର ଚେତନା ଦେଉଥିବା ଚେତନାମୂଳକ ବାକ୍ୟ କାହିଁକି ଗ୍ରହଣ କରୁନାହଁ? ଖାଲି ହିଲିଂ ଦରକାର, ଖାଲି ପ୍ରଫେସି ଦରକାର, ଖାଲି ବ୍ଲେସିଂ ଦରକାର। ଆମେ ଯେତେ ପାପ କଲେ ମଧ୍ୟ ପ୍ରଭୁ ଆମକୁ ପ୍ରେମ କରୁଛନ୍ତି ବୋଲି କହିବା ବକ୍ତା ବାକ୍ୟ ହିଁ ଦରକାର ଆମମାନଙ୍କୁ ବୋଲିଲା ପରି ଯେଉଁ ହେଇଯାଇଛନ୍ତି ଖ୍ରୀଷ୍ଟୀୟ ସମାଜ। ସ୍ୱର୍ଗ ଯିବେ ବୋଲୁଛନ୍ତି କି ଏମାନେ ସବୁ? ପ୍ରଭୁ କହୁଛନ୍ତି, ମୁଁ ଛାଡ଼ିଦେଲି, ଯା। କୁକୁଟି, ଗୋଟେ କୁକୁଡ଼ା ଆପଣା ଛୁଆମାନଙ୍କୁ ଆପଣା ଡେଣା ତଳେ ରକ୍ଷା କରିବା ପୁଣି କେମିତି? କେବେ କୁକୁଡ଼ିର ଛୁଆମାନେ ଯେତେବେଳେ ବୁଲାବୁଲି ହୁଅନ୍ତି, ତ ହଠାତ୍ ଏକ ଉତ୍କ୍ରୋଶ ପକ୍ଷୀ ଯେତେବେଳେ ଆକାଶରେ ଉଡ଼ି ସେ ଛୁଆମାନଙ୍କୁ ଧରି ପଳାଇବ ବୋଲି ଭାବୁଥିବ, ସେଇ ସମୟରେ ଏଇ କୁକୁଡ଼ି କ'ଣ କରିବ? ଛୋଟ ଶବ୍ଦ କାଢ଼ିବ ଆପଣ ପାଟିରୁ, କୁର୍ର କରିକି ଛୋଟ ଗୋଟେ ଶବ୍ଦ କାଢ଼ିବ, ଯାହା କେବଳ ତାର ଛୁଆମାନେ ଶୁଣିକି ଯୋଉଠି ଥିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଧାଇଁକି ତାହାର ଡେଣା ତଳକୁ ଆସିକି ଲୁଚି ଯାଉଥିବେ। ତ ପ୍ରଭୁ ପୁଣି ଜେରୁସାଲେମକୁ ସେମିତି ରକ୍ଷା କରିବି, ଯିହୁଦୀ ମାନଙ୍କୁ ରକ୍ଷା କରିଥାନ୍ତି ବୋଲି ସେ ଆସିକି, ଆସିଯାଅ, ବିପଦ ମାଡ଼ି ଆସୁଛି, ବିନାଶ ମାଡ଼ି ଆସୁଛି, କ୍ରୋଧ ଆସିଯାଉଛି, ମୁଁ ରକ୍ଷା କରିଥାନ୍ତି, ମୋ ପାଖକୁ ଆସିଯାଅ ବୋଲି ଡାକିଲା ବେଳେ କିଏ ବି ଶୁଣିଲେ ନାହିଁ। ପୁଣି ଦେଖ, ତମେ କିଏ ବିଚାର କରିବାକୁ? ତମକୁ ପ୍ରଭୁ ଜଣାଇଲେ କି? ତମକୁ କିଏ କହିଲା ଫ୍ୟୁଚର ତ ଭଲ ଅଛି ବୋଲି? ସେହି କଥା ସବୁ ବିଶ୍ୱାସ କରିବା ଲୋକମାନେ ପ୍ରଭୁଙ୍କର କଥା ବିଶ୍ୱାସ କଲେ ନାହିଁ। ଆଉ ଲୂକରେ କହିଲେ, ଆଜି ତୁ ଆଜି ମୋ ସହିତ ଶାନ୍ତିର କଥା ଶୁଣିଲେ ଭଲ ହେଇଥାନ୍ତା। ମୋ ସହିତ ଶାନ୍ତି ସ୍ଥାପନା କର। ଶାନ୍ତି ମାନେ କଣ? ମନରେ ଶାନ୍ତି ସେଟା ନେଇ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯେତିକି କାମ କରିଛୁ, ସେଇ ସବୁ ବିଷୟରେ କାନ ଧରି କ୍ଷମା ମାଗି ତାଙ୍କ ହାତରେ ପ୍ରମିସ କରିବାର, କେବେ ଆଉ କେବେ କରିବି ନାହିଁ ପ୍ରଭୁ। ସମାଧାନ ହେବାଟା, କମ୍ପ୍ରମାଇଜ ହେବାର, ରିକନସାଇଲ ହେବାର, ସନ୍ଧି କରିବାର କି ପ୍ରଭୁ, I am sorry, ବହୁତ ଭୁଲ କଲୁ ପ୍ରଭୁ। ପ୍ରଭୁ ହାତ ବଢ଼େଇ କହୁଛନ୍ତି, ମୋ ସହିତ ଶାନ୍ତି ବାର୍ତ୍ତା, ମୋର ଶାନ୍ତିର ବାର୍ତ୍ତା ଗ୍ରହଣ କର, ମୋ ପାଖକୁ ଆସି କମ୍ପ୍ରମାଇଜ ହେଇଯା, କ୍ଷମା ମାଗିନେ, ଗୋଡ଼ ଧର, ମୁଁ ରକ୍ଷା କରିଥାନ୍ତି ତୁମକୁ। କିନ୍ତୁ ନାଇଁ, ପ୍ରଭୁ କ'ଣ କଲେ ଲୂକରେ? ମୁଁ ଜାଣିଦେଲି ତୋ ଆଖିରୁ ଏହା ଆଜି ଲୁପ୍ତ କରାଯାଇଛି। କାଇଁ ପଢ 42, ଲୂକ 19।
ତୁ ହଁ
ବେଟା, 19 କେତେରେ? 42, 42, ଓକେ।
ତୁ ହଁ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି।
ବାସ୍, ଗୋଟେ ମିନିଟ। ଜଗତ ସହିତ ଶାନ୍ତି ସ୍ଥାପନ କରିବା ନିମନ୍ତେ ବହୁତ ସ୍ପିଡ ହେଇଯାଇଛନ୍ତି ଆଜି ଖ୍ରୀଷ୍ଟିଆନ ମାନେ। ସବୁ ଧର୍ମ ଏକ, ସବୁ ଧର୍ମ ପୁସ୍ତକ ଏକ କହିବାରେ ଲାଗିଛନ୍ତି। ଯୋଉ ଦେବତା ହେଲେ ବି କିଛି ଚିନ୍ତା ନାହିଁ, ସବୁଠି ପ୍ରଭୁଙ୍କୁ ଦେଖ ବୋଲିଲା ପରେ ଆଉ ଆନ୍ଧ୍ର ତେଲେଙ୍ଗାନା ବଡ଼ ବଡ଼ ବକ୍ତା ମାନଙ୍କର ହାଲତ ଏଇଟା ଜାଣିନାହାନ୍ତି ଆପଣମାନେ। ଆକୁ ତାକୁ ଦେଖିକି ଡାକି ପକାନ୍ତୁ ନାହିଁ, ଭାସିଯିବେ, ବୁଝିଲେ କି? ସିନ୍ଦୁର ପକାଇ ହେବ ବୋଲୁଥିବ ଜଣେ, ଟିକଲି ପକାଇ ହେଉଥିବ, ବିନ୍ଦି ପକାଇ ହେବ ବୋଲି କହୁଥିବ କେତେ ଲୋକ, କ୍ରୁଶର ବିନ୍ଦି ପକାଇବାର ପୁଣି। ସବୁ ଧର୍ମ ପୁସ୍ତକରେ, ସବୁ ଧର୍ମ ପୁସ୍ତକରେ ଯୀଶୁ ଖ୍ରୀଷ୍ଟଙ୍କ କୁରାନରେ ଯୀଶୁ, ବେଦରେ ଯୀଶୁ। କିଏ କାହାକୁ ଜଣା? ବେଦ ଧରିକି ବସୁନାହାନ୍ତି ଆଜି ଗିର୍ଜାରେ। 24 ଘଣ୍ଟା ଶ୍ଲୋକରେ ଯୀଶୁ, ଏ ଶ୍ଲୋକରେ ଯୀଶୁ। ତ ସେଇ ହିସାବରେ ତୁମେ ସେ ବେଦ ଧରିକି ତମ ଦୃଷ୍ଟିରେ ସବୁ ଧର୍ମ ଯଦି ଏକ, ତମ ଦୃଷ୍ଟି ସବୁ ଦେବତାରେ ଯଦି ଯୀଶୁ ଦେଖାଯାଉଛନ୍ତି, ତୁମେ ଯାଇକି ମନ୍ଦିର ପୂଜା କାହିଁ କରୁନାହାନ୍ତି? ହେଲେ ଆସୁଛି, ସେଦିନ ବି ଆସୁଛି, ବୁଝିଲେ? ବୋଧେ କାଲି କହୁଥିଲି, ଗିର୍ଜା ଘର ଆଗ ପରି ଗିର୍ଜା ଘର ନାଇଁ, କମ୍ୟୁନିଟି ହଲ୍ ହେବ। କେବଳ ଏକ ଧର୍ମ ସମ୍ବନ୍ଧର ହଲ୍ ନଥିବ ଆଗ ଭଳି। ଧୀରେ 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 ଭଣ୍ଡ ଖ୍ରୀଷ୍ଟର ଶିକ୍ଷା, ଭଣ୍ଡ ଖ୍ରୀଷ୍ଟର ଚାଳନା ସବୁ ମଣ୍ଡଳୀ ମାନଙ୍କ ଭିତରେ ପଶି ସାରିଲାଣି। ଆଉ ଆମେ ଦେଖୁଛୁ, ରୋମରୁ ଆସିବ ନା ଜେରୁସାଲେମରୁ ଆସିବ ନା ଟ୍ରମ୍ପ ହେଇଥିବ, ଆସିବ ସାରିଲାଣି ଭିତରକୁ। ଟ୍ରମ୍ପକୁ, ପୋପକୁ, ଇଏ ଓବାମାକୁ ଦେଖି ବସୁଛୁ ଆମେ। ଭବିଷ୍ୟତରେ ଭଣ୍ଡ ଖ୍ରୀଷ୍ଟ ଜଣେ ବ୍ୟକ୍ତିଙ୍କର ରୂପ ନେଇକି ଆସିବ ଭବିଷ୍ୟତରେ, କିନ୍ତୁ ବର୍ତ୍ତମାନ ସେ ଆତ୍ମାର ରୂପ ନେଇକି ଭିତରେ ପଶିଯାଇଛି। ଆତ୍ମାରେ ପଶିଯାଇଛି, ସେ ଅଦୃଶ୍ୟ ଭାବରେ ପଶିଯାଇଛି। ଜାଣିନାହାନ୍ତି ବୋଧେ ନା? ଆଗ ଆସିବ ସେ, ସେତେବେଳେ ଆସିବ ଆଉ 606ଟା ମୁଦ୍ରା ନେଇକି ଆସିବ, ସେତେବେଳେ ତାକୁ ଆମେ ଧମକାଇବା। ଏବେ ତ ପଶିଲାଣି, ଚିହ୍ନି ପାରିଲେ ନାହିଁ। ଶିକ୍ଷା ନେଇକି ପଶୁଛି। ଜଗତ ସହିତ, ଜଗତର ଅନ୍ୟାନ୍ୟ ଧର୍ମ ସହିତ କମ୍ପ୍ରମାଇଜ ହେବାର ଏକ ପରାମର୍ଶ ନେଇକି ପଶିଛି। ଭଣ୍ଡ ଶିକ୍ଷା ନେଇକି ପଶିଛି, ଭଣ୍ଡ ଆତ୍ମାରେ ପଶିଛି।
ଆଉ ଯେତେ ଜଣ ପ୍ରକାଶିତ ବାକ୍ୟ ପ୍ରତି ଟିକେ ସୁପରିଚିତ, ସେମାନେ ଜଗିଛନ୍ତି ଭବିଷ୍ୟତରେ ଆସିବ। କିଏ ହେଇଥିବ ଭାଇ? ଟ୍ରମ୍ପ ହେଇଥିବ କି, ପୋପ୍ ହେଇଥିବ କି, ଓବାମା ହେଇଥିବ କି, ତୁ ଏକା ହେଇଥିବ, କିଏ ଜାଣେ ଲାଷ୍ଟକୁ କିଏ ଜାଣେ କିଏ। ବେଦ, ଧର୍ମ, ଏ ସେ ଦେବତା ସବୁ ଯୀଶୁ ପୁଣି କହିଲେଣି। ଜଣେ କହିଲା ପୁଣି ସେ ଜଣେ ହିରୋ ମରିଲା ଏ କର୍ଣ୍ଣାଟକରେ, ପୁନୀତ ରାଜକୁମାର ନା କିଏ କି, ସେ ମରିଲା ବେଳକୁ ଆମର ଲୋକମାନଙ୍କ ଭିତରେ ଡିସ୍କସନ୍, ସେ ସ୍ୱର୍ଗ ଯିବ ନା ନରକ ଯିବ? ତାର ଟେନସନ୍ ତମକୁ କାହିଁକି? ନାଇଁ, ସେ ନା କ'ଣ କରିଥିଲା, ବହୁତ ଗରିବ ଲୋକମାନଙ୍କୁ ଆଉ ସ୍କୁଲ କଲା, କଲେଜ କଲା, ଭଲ କରିଥିବ। ଭଲ ଲୋକ ନାହାନ୍ତି କି ଜଗତରେ? ହଁ, ତାପରେ ଆସିଲା ସମୟ ବାଲସୁବ୍ରମଣ୍ୟମ ଯେତେବେଳେ ମରିଗଲା କରୋନାରେ, ଏସ୍ ପି ବାଲସୁବ୍ରମଣ୍ୟମ, ସେତେବେଳେ ବି ଡିସ୍କସନ୍, ସ୍ୱର୍ଗ ଯିବ ନା ନରକ ଯିବ, ସ୍ୱର୍ଗ ଯିବ ନା ନରକ ଯିବ। କାହିଁକି? ସେ ପ୍ରଭୁଙ୍କର ବହୁତ ଭଲ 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 ଗୀତ ଗାଇଲେ, ଗୀତ ଗାଇଲେ ପଳେଇବେ ସ୍ୱର୍ଗ। ସ୍ୱର୍ଗ ଯିବ ନରକ, ସେ ଜୀବନରେ ଥାଉ, ତୁ ଜୀବନରେ ଦେଖ ଆଗେ। ତ ଲୋକମାନେ କହିଲେଣି ନୟ, ସେ ପୁନୀତ ରାଜକୁମାର ସ୍ୱର୍ଗ ଯିବ, କାରଣ ସେ ଭଲ କାମ କଲା। କାହିଁକି ବୋଲେ ଏ ଯୋଉ ଭଲ କର୍ମ ଅଛି ନା କି, ଏ ଭଲ କର୍ମ ଏଟା କିଏ? ଏଟା ଯୀଶୁ। ଆଚ୍ଛା, ମାନବତାବାଦ। ତ ପ୍ରଭୁ ଲୋକମାନେ ପ୍ରଭୁଙ୍କୁ ନ ଚିହ୍ନିଲେ ମଧ୍ୟ ସେମାନଙ୍କ ଠାରେ ଯେଉଁ ଉତ୍ତମ ଗୁଣ ଅଛି ନା କି, ସେ ଗୁଣ କିଏ? ଯୀଶୁ। ତ ସେଇ ହିସାବରେ ସମସ୍ତେ ସ୍ୱର୍ଗ ଯିବା କଥା, ନରକ ଖାଲି। ଟୁଲେଟ୍ ବୋର୍ଡ ଲଗାଇବ ସୈତାନ, ଆସରେ କେଲେ ଖାଲି ଅଛି। ଲାଷ୍ଟକୁ ବକ୍ତାମାନେ କେମିତି ତିଆରି ହେଇଗଲେ ଦେଖ ତ। ମୁଁ କହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପ୍ରେରିତ ମାନେ ସମସ୍ତଙ୍କୁ ଏମିତି ସବୁ ଗୋଟେ, ସବୁ ଧର୍ମ ଗୋଟେ, ସବୁ ବେଦରେ ସବୁ ଗୋଟେ, ଏତିକି କହି ନ ପାରିକି ମାଡ଼ ଖାଇଲେ କି? ଆଜିକାଲିର ବକ୍ତାମାନଙ୍କୁ କହିଲେ କହିଦେବେ, ପ୍ରେରିତ ମାନେ ଜାଣିପାରିନଥିବେ ଆଜ୍ଞା। ଆମ ଭଳି ଟିକେ ଟେକ୍ନିକରେ ସେବା କରିଥାନ୍ତେ ତ କେହି ମାରିନଥାନ୍ତେ। ସେମାନେ କାହିଁକି ପ୍ରାଣ ତ୍ୟାଗ କଲେ? ବିଶ୍ୱାସ ଘୋଷଣା କରିବା ପାଇଁ ନୁହେଁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କିଏ ହିଁ ପରମେଶ୍ୱର ନାହାନ୍ତି ବୋଲି ଜୋରରେ କହିବାରୁ ନୁହେଁ କି ସେମାନେ ମାରି ଦିଆଗଲେ? କୁଆଡ଼େ ଗଲେ ସେହିପରି ସାହସରେ ପ୍ରଚାର କରିବା ପ୍ରଚାରକ ମାନେ? ଖାଲି ଡରି ଡରି ଡରି, ଏଟା କହିଲେ ଚାନ୍ଦା ମିଳିବ ନାହିଁ, କେଜାଣି ଏଇଟା କହିଲେ ଲୋକ ପଳାଇବେ, କେଜାଣି। ଯାଅ। ପ୍ରଭୁ କାହାକୁ ଭିକ ମାଗିନାହାନ୍ତି ଆଜ୍ଞା। ଭାଇନା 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 ଭାଇନା, ତୁମେ ପଳେଇଲେ କେମିତି? ଲୋକମାନଙ୍କର ସେବକ ହେବା ନାହିଁ, ପରମେଶ୍ୱରଙ୍କର ସେବକ ହେବା। ସେ ଖୁଆଉଛନ୍ତି, ସେ ପିନ୍ଧିବାକୁ ଦେଉଛନ୍ତି, ସେ ବଞ୍ଚିବାକୁ ଦେଉଛନ୍ତି। ସିଏ ତାଙ୍କ ପାଇଁ ବିଶ୍ୱସ୍ତ ହେବା ନା ଲୋକମାନଙ୍କୁ ସନ୍ତୁଷ୍ଟ କରିବାର ସେବକ ହେବା? ହେ ଜେରୁସାଲେମ, ଆଜି ତୁ ଯଦି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତ, ବଟ୍ ଏକ୍ସକ୍ୟୁଜ ମି, ଜାଣିଦେଲି, ମାତ୍ର ଏବେ ସେ ସବୁ ତୋ ଦୃଷ୍ଟିରୁ ଗୁପ୍ତ କରାଯାଇଛି। ବହୁତ ଖ୍ରୀଷ୍ଟିଆନ ମାନଙ୍କ ନଜରରୁ, ଦୃଷ୍ଟିରୁ ଅନେକ ସତ୍ୟତା ଗୁପ୍ତ କରାଯାଇଛି, ଗୁପ୍ତ କରାଯାଇଛି। ଯେମିତି ଅନେକ ବିଜାତି ମାନେ ସୁସମାଚାର ଶୁଣି ପାରିବେ ନାହିଁ, ଗୁପ୍ତ କରାଯିବ। ଭାବୁଛନ୍ତି ବୋଧେ ପ୍ରତ୍ୟେକ କର୍ଣ୍ଣ ସୁସମାଚାର ଶୁଣିଲା ପରେ ଯୀଶୁ ଆସିବେ ବୋଲି ସେଇ ଗୋଟେ ପଦକୁ ଧରି ବସୁଛ ବୋଧେ, ବହୁତ ଲୋକ ସେମିତି ଭାବୁଛନ୍ତି। କିନ୍ତୁ ବାଇବଲ କହେ, ପ୍ରଭୁଙ୍କର ଆଗମନ ସମୟରେ ପ୍ରଭୁଙ୍କୁ ନ ଜାଣିବା ଲୋକ ବହୁତ ଥିବେ, ପ୍ରଭୁଙ୍କୁ ନ ଚିହ୍ନିବା ଲୋକ ବହୁତ ଥିବେ, ପ୍ରଭୁଙ୍କ ଠାରେ ବିଶ୍ୱାସ, ସୁସମାଚାରକୁ ବିଶ୍ୱାସ ନ କରିବା ଲୋକ ବି ବହୁତ ଥିବେ ଆଜ୍ଞା। ଦ୍ୱିତୀୟ ଥେସଲନୀକୀୟ 1 ଅଧ୍ୟାୟ 6 ପଦ ଟିକେ ପଢନ୍ତୁ। ଦ୍ୱିତୀୟ ଥେସଲନୀକୀୟ 1 ଅଧ୍ୟାୟ 6 ପଦ।
କାରଣ ପ୍ରଭୁ ଯୀଶୁ ଯେତେବେଳେ ଆପଣା ଶକ୍ତିମାନ ଦୂତମାନଙ୍କ ସହିତ ପ୍ରଜ୍ୱଳିତ ଅଗ୍ନି ସହ ସ୍ୱର୍ଗରୁ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭମାନଙ୍କୁ କ୍ଲେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପେ କ୍ଲେଶ ଦେବା ଓ କ୍ଲେଶ ଭୋଗ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ସହିତ ବିଶ୍ରାମ ଦେବା, ଏହା ତ ଈଶ୍ୱରଙ୍କ ପକ୍ଷରେ ନ୍ୟାୟର ବିଷୟ। ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ।
ଯେଉଁମାନେ ଈଶ୍ୱରକୁ ଜାଣନ୍ତି ନାହିଁ, ନମ୍ବର 1,
ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ।
ମାନନ୍ତି ନାହିଁ, ନମ୍ବର 2। ବାସ୍, ପ୍ରଭୁ ଧନ୍ୟବାଦ ଦେବୁ ଜୋରସେ, ହାଲେଲୁୟା। ଚାରିଟି ଦଳର କଥା ଲେଖା ଅଛି ପ୍ରଭୁଙ୍କର ଦ୍ୱିତୀୟ ଆଗମନ। ନମ୍ବର 1, ଓଡ଼ିଆରେ ଉଲ୍ଟା ଅଛି, ତେଲୁଗୁରେ ଷ୍ଟାର୍ଟିଂ ଅଛି। ନମ୍ବର 1, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନଙ୍କୁ ବିଚାର କରିବେ। ନମ୍ବର 2, ଯେଉଁମାନେ ସୁସମାଚାର ଶୁଣିଛନ୍ତି କିନ୍ତୁ ମାନନ୍ତି ନାହିଁ, ସେମାନଙ୍କୁ ବିଚାର କରିବେ। ନମ୍ବର 3, ଯେଉଁମାନେ ମଣ୍ଡଳୀକୁ ତାଡ଼ନା ଦେଉଛନ୍ତି, ସେମାନଙ୍କୁ ବିଚାର କରିବେ। ନମ୍ବର 3, ଯେଉଁମାନେ ତାଡ଼ନା ଭୋଗିଛନ୍ତି ପ୍ରଭୁଙ୍କ ପାଇଁ, ସେମାନଙ୍କୁ ପୁରସ୍କାର ଦେବେ। ନମ୍ବର 4, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରାଇଜ ଲର୍ଡ। ତ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବେଳେ ପ୍ରଭୁଙ୍କୁ ନ ଜାଣିବା ଲୋକମାନେ ମଧ୍ୟ ଥିବେ। ବାଲାନ୍ସ ଭାବୁଛନ୍ତି ନା କଣ? ସବୁଠି ସୁସମାଚାର କଲା ପରେ ଯାଇକି ପ୍ରଭୁ ଆସିବେ। ଜଗିଥାଉ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 3 ପଦ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 3 ପଦ।
କିନ୍ତୁ ଯଦ୍ୟପି ଆମ୍ଭମାନଙ୍କ ସୁସମାଚାର ଆଚ୍ଛାଦିତ ଥାଏ, ତାହା ବିନାଶପ୍ରାପ୍ତ ମାନଙ୍କ ପକ୍ଷରେ ଆଚ୍ଛାଦିତ।
ବସ୍, ଯଦି ଆମ୍ଭମାନଙ୍କର ସୁସମାଚାର ଜଣଙ୍କର ଆଖିରୁ ଯଦି ଗୁପ୍ତ କରାଯାଇଛି, ଆଚ୍ଛାଦିତ କରାଯାଇଛି, ତାହା ହେଲେ ସେଟା କେବଳ ବିନଷ୍ଟ ହେବା ନିମନ୍ତେ ନିଯୁକ୍ତ ଲୋକମାନଙ୍କ ଆଖିରୁ ହିଁ ଗୁପ୍ତ କରାଯାଇଛି ବୋଲି କ୍ଲାରିଟି ପାଉଲ କହୁଛନ୍ତି। ଭାଇ, ମୁଁ ତ ସମସ୍ତ ସୁସମାଚାର ପ୍ରଚାର କଲି। ହଁ, ବାଇଚାନ୍ସ ଯଦି କିଏ ମିଶେଇ ଗଲେ ତ ସେମାନେ କିଏ? ବିନଷ୍ଟ ହେବା ନିମନ୍ତେ ନିଯୁକ୍ତ ଲୋକମାନେ କମ୍ପ୍ଲିଟଲି। ଆଜି ଏ ବାକ୍ୟ ଶୁଣିବାକୁ ମିଳୁନାହିଁ କି? ଦେଖ, କୋଉ ଗ୍ରୁପରେ ଅଛ କି? ଆଜି ଏ ସତର୍କବାଣୀ ମିଳୁନାହିଁ? ଆଜି ଏ ସତର୍କବାଣୀ ପାଉନାହାନ୍ତି? ଆଜି ଆପଣ ଶୁଣୁଛନ୍ତି ମାନେ ଆପଣମାନେ ଧନ୍ୟ। ପ୍ରେଜ ଲର୍ଡ, ସେ ହାଲେଲୁୟା। ଆପଣମାନେ ଆଜି ଏଇ ଚେତନାମୂଳକ ବାକ୍ୟ, ପରିବର୍ତ୍ତନମୂଳକ ବାକ୍ୟ ଯଦି ଶୁଣି ଆଟଲିଷ୍ଟ ଡିସିଜନ ଆପଣଙ୍କର, ପରେ ଆପଣମାନେ ନିଷ୍ପତ୍ତି ନେବେ ନା ନାହିଁ, ପରିବର୍ତ୍ତନ ହେବେ ନା ନାହିଁ, ସେଟା ପଛ କଥା। ଆଜି ଶୁଣିବାର ସୁଯୋଗ ପାଇଛନ୍ତି ମାନେ ଏଇଟା ସୌଭାଗ୍ୟ ବୋଲି ମଣନ୍ତୁ ଆଜ୍ଞା। ଏଇ ଦିନମାନଙ୍କରେ ଖାଲି ଆଶୀର୍ବାଦ ଚାଙ୍ଗାଇ ଚାଙ୍ଗାଇ ଚାଙ୍ଗାଇ, ଆରୋଗ୍ୟ ଚାଙ୍ଗାଇ ଚାଙ୍ଗାଇ, ଆଶିଷ ମହୋତ୍ସବ, ଚାଙ୍ଗାଇ ମହୋତ୍ସବ, ଏ ମହୋତ୍ସବ, আর ପରିତ୍ରାଣ ମହୋତ୍ସବ କେତେ ଦିନ ହେଇଗଲା ଆପଣମାନେ ଯାଇକି ଦେଖ ତ। ପରିବର୍ତ୍ତନ ମହୋତ୍ସବ, ଚେତାବନୀର ସତର୍କ ବାଣୀର ମହୋତ୍ସବ ଦେଖ ପରା ଟିକେ। ଆୱେକନିଂ, ଜାଗି ଉଠିବାର ସଭା ଗୁଡ଼ିକ ଆଜିକାଲି ହେଉନି। ଏଣ୍ଟରଟେନମେଣ୍ଟ ଖାଲି, ଗୀତ ନାଚ, ଗୀତ ନାଚ, ଗୀତ ନାଚ। ବିପଦ ମାଡ଼ି ଆସୁଛି। ପ୍ରଭୁ କହୁଛନ୍ତି, ହେ ଜେରୁସାଲେମ, ଶେଷ ଥରକୁ ଆସୁଛି ଜେରୁସାଲେମକୁ। ହେ ଜେରୁସାଲେମ, ତୋର ରାଜା ହେଇକି ଆସିଛି। ହେ ଜେରୁସାଲେମ, କୁକୁଡ଼ା ଆପଣା ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଆସିଲା ପରି ଡେଣା ଖୋଲିକି ଆସିଛି ଜେରୁସାଲେମ। କାନ୍ଦି ପକାଇଲେ ପୁଣି ଯୀଶୁ ଖ୍ରୀଷ୍ଟ। କଣ ପାଇଁ ମାନେ କିଏ ଆସିବେ ନାହିଁ, ମୁଁ ଜାଣି ସାରିଛି। ଆସିବେ ନାହିଁ, ଉଲ୍ଟା ତୁମେ ମତେ ଘୋଷାଡ଼ିକି ନେଇକି କ୍ରୁଶାର୍ପଣ କରିବ ବାହାରେ। ଆଜି ହେଲେ ପରିବର୍ତ୍ତନ ହେଇଥାନ୍ତ ଜେରୁସାଲେମ, ଆଜି ହେଲେ ମୋର ସହିତ ଶାନ୍ତି ସ୍ଥାପନ କରିଥାନ୍ତ ଜେରୁସାଲେମ। ବିପଦ ଆସିବ ଜେରୁସାଲେମ। କୈସର ଆମର ରାଜା ବୋଲି ଯାହାର ନାମ ଡାକିଲ, ସେ କୈସର ଆସିକି ତୁମମାନଙ୍କୁ ମାରି ପକାଇବ। ଜେରୁସାଲେମ, ମୋର କଥା ଶୁଣ। ଯେଉଁ ରାଜନୀତି ପାର୍ଟି ପଛରେ ତୁମେ ଅଛ, ଯେଉଁ ସରକାର ପଛରେ ତୁମେ ଅଛ, ଯେଉଁ ଦେଶ ଦେଶ ହଉଛ, ଯେଉଁ ପାର୍ଟି ପାର୍ଟି ହଉଛ, ସମସ୍ତେ ତୁମକୁ ଗ୍ରାସ କରି ଚିରି ଦେଇ, ତମର କପଡ଼ା ଛିଡ଼ି ଦେଇ ତମର ମାଂସକୁ କାଟିକି ଖାଇଦେବେ। ଜେରୁସାଲେମ, ଯାଉଛି ମୁଁ, ବାଏ ବୋଲି କହିକି ଯୀଶୁ ସେଇ ସପ୍ତାହରେ କ୍ରୁଶାର୍ପିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଭାବବାଣୀ ଘୋଷଣା କରିଥିବା ଠିକ 40 ବର୍ଷ ପରେ କୈସର ପଠାଇଲା ଟାଇଟସକୁ। ଟାଇଟସ ଆସିକି ଜେରୁସାଲେମକୁ ବିନାଶ କଲା। ସେହି ଗୋଟିଏ ଦିନ 11 ଲକ୍ଷ ଯିହୁଦୀ ମାନଙ୍କୁ ମାରି ଦିଆଗଲା ଆଉ ବାକି ଯିହୁଦୀ ମାନେ ସାରା ପୃଥିବୀରେ ଫେରାର ହେଇଗଲେ, ଛିନ୍ନ ଭିନ୍ନ ହେଇଗଲେ। କିଏ ସେମାନେ? ପ୍ରଭୁଙ୍କର ଲୋକ। ଯିହୁଦୀ ମାନେ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ନିୟମର ଲୋକ ବୋଲି ଯାହାକୁ ଭାବୁଥିଲୁ, ସେମାନଙ୍କର ହାଲତ କହୁଛି ମୁଁ।
ଯେଉଁମାନଙ୍କୁ ପ୍ରଭୁଙ୍କର ଲୋକ ବୋଲି କହୁଛୁ, ଯେଉଁମାନଙ୍କର ପ୍ରଭୁଙ୍କର ନିୟମ ସ୍ଥାପିତ ଲୋକ ବୋଲି ଆମେ ଭାବୁଛୁ, ସେମାନଙ୍କର ହାଲତ ଯଦି ସେମିତି ହେଇଗଲା, ତ ଆଜି ଶେଷ କାଳର ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା କେମିତି ନ ହେବ ଭାବୁଛନ୍ତି ଆପଣମାନେ? ଗୋଟେ ପଦ ଦେଖାଇବି, ପ୍ରକାଶିତ ବାକ୍ୟ 17 ଅଧ୍ୟାୟ। ପ୍ରକାଶିତ ବାକ୍ୟ 17 ଅଧ୍ୟାୟରେ ଗୋଟେ ସ୍ତ୍ରୀ ଅଛି, ଯାହାକୁ କହନ୍ତି ପତିତ ମଣ୍ଡଳୀ। କେବଳ ସଂସାର style, costly dress, cinema hero heroine ପରି ଷ୍ଟାଇଲ ମାରିବାଟା, ସୁନା ଗହଣା ପିନ୍ଧିବାଟା, ଫୁଲ ପିନ୍ଧିବାଟା, ଆଉ କ'ଣ ସିନେମା ହିରୋ ଦରକାର, ବିగ్ ବସ୍ ଦରକାର, ଇଣ୍ଡିଆନ ଆଇଡଲ ଦରକାର, ପାର୍ଟି ଦରକାର, ରାଜନୀତିକ ନେତାମାନେ ଦରକାର, ନାଇଁ କି? ଏମାନଙ୍କ ପଛରେ ଥିବା ମଣ୍ଡଳୀ। ଦେଖନ୍ତୁ, 17 ଅଧ୍ୟାୟ ପଢିବେ ଆପଣମାନେ, 3 ପଦ ପ୍ରଥମରେ।
ସେଥିରେ ସେ ମୋତେ ଆତ୍ମାରେ ପ୍ରାନ୍ତର ମଧ୍ୟକୁ ଘେନି ଯାଆନ୍ତେ, ମୁଁ ଜଣେ ସ୍ତ୍ରୀ ଲୋକକୁ ଗୋଟିଏ ଲୋହିତ ବର୍ଣ୍ଣ ପଶୁ ଉପରେ ବସିଥିବାର ଦେଖିଲି।
ବାସ୍, ଗୋଟେ ମିନିଟ୍। ତାପରେ ପଢନ୍ତୁ 16, 17।
ପୁଣି ଯେଉଁ 10 ଶୃଙ୍ଗ ଦେଖିଲ, ସେହି ସବୁ ଓ ସେହି ପଶୁ ବେଶ୍ୟାକୁ ଘୃଣା କରିବେ ଏବଂ ତାହାକୁ ଉଚ୍ଛିନ୍ନ ଓ ଉଲଙ୍ଗ କରିବେ, ଆଉ ତାହାର ମାଂସ ଭକ୍ଷଣ କରିବେ ଓ ତାହାକୁ ଅଗ୍ନିରେ ଦଗ୍ଧ କରିବେ।
ବାସ୍, ଗୋଟେ ମିନିଟ୍, ମୋ ଉପରେ ଦେଖନ୍ତୁ। 17 ଅଧ୍ୟାୟ 1, 2, 3ରେ ଦେଖିଲୁ କି ଏଇ ବେଶ୍ୟା ଲୋହିତ ବର୍ଣ୍ଣ ପଶୁ ଉପରେ କ'ଣ ଗୋଟେ ବିଦ୍ୟମାନ ବସୁ, କ'ଣ ବସିଥିବାର ଦେଖିଲି। ଏ ଲୋହିତ ବର୍ଣ୍ଣ ପଶୁ କିଏ? ଭଣ୍ଡ ଖ୍ରୀଷ୍ଟ। ମୋ ଉପରେ ଦେଖନ୍ତୁ। ଆଉ ସ୍ତ୍ରୀ କିଏ? ପତିତ ଖ୍ରୀଷ୍ଟିଆନ ମଣ୍ଡଳୀ। ଖ୍ରୀଷ୍ଟିଆନ ମଣ୍ଡଳୀ ହିଁ ବୋଲି କହିଲେ ହେବନି, କାରଣ ସବୁ ଧର୍ମ ମିଶି ଯାଇଥିବ ସେ ଭିତରେ। କହିଲି ନାଇଁ କି ଏବେଠୁ ଆଜି ଆମକୁ ଓଡ଼ିଶାରେ ମୁଁ ଦେଖିଲି କି ଆନ୍ଧ୍ର ତେଲେଙ୍ଗାନାରେ ବେଶୀ ଏଇଟା ଚାଲିଛି, ସବୁ ଧର୍ମକୁ ମିଶାଇବାର ଚେଷ୍ଟା ଚାଲିଛି। ତ ସେମାନେ ଯାହା ପାଇଁ ପ୍ରାର୍ଥନା କରୁଛନ୍ତି, ସେଟା ସକ୍ସେସ୍ ହେବ ହିଁ। ସବୁ ଧର୍ମ ମିକ୍ସ ହେଲା ଭଳି, ସମସ୍ତେ ଏକ ହେଲା ଭଳି, ଆମେ ସବୁ ଗୋଟେ ହେଲା ଭଳି, ଏଠି ଏକ ପ୍ରକାରର ଶାନ୍ତି ସ୍ଥାପନ କରିବା ପାଇଁ ବିଶ୍ୱ ଶାନ୍ତି, ବିଶ୍ୱ ଶାନ୍ତି, ବିଶ୍ୱ ଶାନ୍ତି ବୋଲି କହି ପ୍ରାର୍ଥନା ବି ଚାଲିଛି। ଭଣ୍ଡ ଖ୍ରୀଷ୍ଟର ସେବା ଆମେ କାହିଁକି କରୁଛୁ ଜାଣିପାରୁନାହିଁ। ବିଶ୍ୱ ଶାନ୍ତି କାହାର ଟାର୍ଗେଟ? ଭଣ୍ଡ ଖ୍ରୀଷ୍ଟର। ସବୁ ଧର୍ମକୁ ମିଶାଇବାର କାହାର ଟାର୍ଗେଟ? ଭଣ୍ଡ ଖ୍ରୀଷ୍ଟର। ଏଇ ଜଗତରେ ସବୁ ଦେଶମାନଙ୍କରେ ଶାନ୍ତି ଆଣିବାର ଟାର୍ଗେଟ କାହାର? ଯୀଶୁ ଖ୍ରୀଷ୍ଟଙ୍କର ନା ଭଣ୍ଡ ଖ୍ରୀଷ୍ଟର? ଏ ପ୍ରଭୁ, ଜାଣିପାରିଲେନି। ଦେଖ, ଏଇ ମଣ୍ଡଳୀ ସବୁ ଧର୍ମକୁ ମିଶାଇକି ଭଣ୍ଡ ଖ୍ରୀଷ୍ଟକୁ ଗ୍ରହଣ କରିନେଲା। ଓ ଭଣ୍ଡ ଖ୍ରୀଷ୍ଟ କହିଲେ, ଜଗତରେ ଆମେ ଶାନ୍ତି ଆଣିବା, ଶାନ୍ତି, ବିଶ୍ୱ ଶାନ୍ତି ଆଣିବା, ଆଉ ସ୍ୱର୍ଗକୁ କିଏ ଦେଖିଥାଉ, ଏ ଜଗତକୁ ହିଁ ସ୍ୱର୍ଗ ବନାଇଦେବା, ସବୁଠି ଶାନ୍ତି ଥିବ, ଖାଇବାକୁ ଥିବ, ପିଇବାକୁ ଥିବ, ସବୁ ଥିବ, ସବୁ କରାଇଦେବି, ବ୍ୟସ୍ତ ହୁଅନାହିଁ ବୋଲି ସେ ଯେତେବେଳେ ତାର ଯୋଜନା ସାମ୍ନାରେ ରଖିବ, ଏଇ ମଣ୍ଡଳୀ, ଏଇ ପତିତ ବେଶ୍ୟା ସେ କ'ଣ କରିବ? ତାକୁ ସପୋର୍ଟ କରିବ ଆଉ ଦୁନିଆକୁ ଶିଖାଉଥିବ, ଆମେ ଏ ସରକାରକୁ ସପୋର୍ଟ କରିବା, ଏ ପାର୍ଟିକୁ ଆମେ ସପୋର୍ଟ କରିବା, ଏ ସବୁ କିଛି କରିଦେବି ବୋଲି କହିଲା। ପ୍ରଭୁ ଜଗେଇଛନ୍ତି ଏଟା, ପ୍ରଭୁ ଜଗେଇଛନ୍ତି ଏଟା, ଆମେ ପ୍ରାର୍ଥନା କରିବା, ଆମେ ପ୍ରାର୍ଥନା, ଖାଲି ଦୁନିଆଦାରୀ ପାଇଁ ପ୍ରାର୍ଥନା ଚାଲିଛି ଆଜିକାଲି। ତ ଠିକ ଅଛି, ସେଇ ଅନୁସାରେ ଭଣ୍ଡ ଖ୍ରୀଷ୍ଟ 10ଟା ଶୃଙ୍ଗ, 10ଟା ରାଜାମାନଙ୍କ ସହିତ ଏକ ରାଜ୍ୟ ପାଇଲା। ପୁଣି ଏ ଭଣ୍ଡ ଖ୍ରୀଷ୍ଟ ସେଟଲ ହେଇଗଲା, ସେ 10 ଶୃଙ୍ଗ, ସେ 10ଟା ରାଜା ମାନେ ସେଟଲ ହେଇଗଲେ, ବାକି ସବୁ ସେଟଲ ହେଇଗଲେ। ଏମାନେ ସେଟଲ ହେଇଗଲା ପରେ କଣ କଲେ? 16 ପଦ ଅର୍ଥରେ ପଢ ବେଟା।
ପୁଣି ଯେଉଁ 10 ଶୃଙ୍ଗ ଦେଖିଲ, ସେହି ସବୁ ଓ ସେହି ପଶୁ ବେଶ୍ୟାକୁ ଘୃଣା କରିବେ।
ସେହି ପଶୁ ଆଉ ସେହି 10 ଶୃଙ୍ଗ, 10 ଜଣ ରାଜା ମାନେ, ବିଶ୍ୱ ନେତା ମାନେ ଲାଷ୍ଟକୁ କଣ କରିବେ? ଏହି ବେଶ୍ୟାକୁ, ଏହି ସ୍ତ୍ରୀକୁ ଘୃଣା କରିବେ।
ଏବଂ ତାହାକୁ ଉଚ୍ଛିନ୍ନ ଓ ଉଲଙ୍ଗ କରିବେ।
ତାହାକୁ ଉଚ୍ଛିନ୍ନ ଉଲଙ୍ଗ କରିବେ।
ଆଉ ତାହାର ମାଂସ ଭକ୍ଷଣ କରିବେ।
ଆଉ ତାହାର ମାଂସ ଭକ୍ଷଣ କରିବେ।
ଓ ତାହାକୁ ଅଗ୍ନିରେ ଦଗ୍ଧ କରିବେ।
ତାହାକୁ ଅଗ୍ନିରେ ଦଗ୍ଧ କରିବେ। ଦେଖ କଣ ହେଲା ଲାଷ୍ଟ ଆର ଅବସ୍ଥା। ଦୁନିଆ, ଦୁନିଆ, ପାର୍ଟି, ଗଭର୍ଣ୍ଣମେଣ୍ଟ, ରାଜନୀତି, ନେତା, ସିନେମା ହିରୋ, ଖାଲି ଦୁନିଆ ପଛରେ ଥିବା ଏମାନଙ୍କୁ ସେମାନେ କଣ କଲେ? ପୁଣି ସେମାନେ ଆପଣା ପଦ ପାଇ ସାରିଲା ପରେ ଏ ସ୍ତ୍ରୀକୁ ନମ୍ବର 1 ଘୃଣା କଲେ, ନମ୍ବର 2 ଉଲଙ୍ଗ କଲେ, ନମ୍ବର 3, ତାର ମାଂସ ଭକ୍ଷଣ କଲେ। ନମ୍ବର 4, ତାକୁ ନିଆଁରେ ପୋଡ଼େଇ ଦେଲେ। ତା ତଳେ ପଡ଼।
କାରଣ ଈଶ୍ୱରଙ୍କ ସମସ୍ତ ବାକ୍ୟ
କାରଣ ଈଶ୍ୱରଙ୍କର ସମସ୍ତ ବାକ୍ୟ
ଯେ ପର୍ଯ୍ୟନ୍ତ ସଫଳ ନ ହୁଏ, ସେ ପର୍ଯ୍ୟନ୍ତ ସେମାନେ ଯେପରି ତାହାର ଅଭିପ୍ରାୟ ସିଦ୍ଧ କରନ୍ତି ଓ ଏକମନା ହୋଇ ଆପଣମାନଙ୍କ ରାଜ୍ୟ ପଶୁକୁ ଦାନ କରନ୍ତି, ଏଥି ନିମନ୍ତେ ଈଶ୍ୱର ସେମାନଙ୍କ ମନରେ ପ୍ରବୃତ୍ତି ଦେଲେ। ଆଉ ଯେଉଁ ସ୍ତ୍ରୀ ଲୋକକୁ ଦେଖିଲ, ସେ ପୃଥିବୀର ରାଜାମାନଙ୍କ ଉପରେ ରାଜତ୍ୱ କରୁଥିବା ମହାନଗରୀକୁ ବୁଝାଏ।
ଦେଖିଲ, ଏକ ମହାନଗରକୁ ବୁଝାଏ ସେ ସ୍ତ୍ରୀ। ମୋ ପଟେ ଦେଖନ୍ତୁ, 9 ପଦ ପଢ।
ଏହି ସ୍ଥଳରେ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକ।
8 ପଦ ବେଟା ସରି।
ସେହି ଯେଉଁ ପଶୁକୁ ତୁମେ ଦେଖିଲ, ତାହା ଥିଲା, ଏବେ ନାହିଁ, ପୁଣି ତାହା ପାତାଳ କୁଣ୍ଡରୁ ଉଠି ବିନାଶ ପାଇବ। ସେଥିରେ ପୃଥିବୀ ନିବାସୀ ଯେତେ ଲୋକଙ୍କ ନାମ ଜଗତର ପତନାବଧି ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ ଯେତେବେଳେ ସେହି ପଶୁକୁ ଦେଖିବେ ଯେ ତାହା ଥିଲା, ଏବେ ନାହିଁ ଓ ପରେ ଆସିବ, ଯେତେବେଳେ ସେମାନେ ଆଶ୍ଚର୍ଯ୍ୟ ସେତେବେଳେ ସେମାନେ ଏହି ସ୍ଥଳରେ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକ।
9 ପଦ, 9 ପଦ ପଢିଦିଅ।
ସେହି ସପ୍ତ ମସ୍ତକ ସପ୍ତ ପର୍ବତକୁ ବୁଝାଏ। ଏହି ସପ୍ତ ପର୍ବତ ଉପରେ ସ୍ତ୍ରୀ ଲୋକର ଉପବିଷ୍ଟା।
ବାସ୍, ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଏ ସ୍ତ୍ରୀ ସାତଟି ପର୍ବତ ଉପରେ ବସିଛି। ପୁଣି 9 ପଦରେ ଏ ସ୍ତ୍ରୀ ଗୋଟେ ନଗର ଅଟେ ବୋଲି ଶେଷ ପଦରେ ଲେଖା ଅଛି। କିଏ ସେ? ସାତ ନଗର, ସାତ ପର୍ବତ ଉପରେ ବସିଥିବା ଏକ ନଗର ଅଟେ ରୋମ। ଆଉ ଏଇ ବେଶ୍ୟା ସ୍ତ୍ରୀ ରୋମାନ କ୍ୟାଥଲିକ ଚର୍ଚ୍ଚକୁ ବୁଝାଏ, ଯେ ବିଶ୍ୱ ସରକାର ସହିତ, ବିଶ୍ୱ ରାଜ୍ୟମାନଙ୍କ ସହିତ ମିଶି ଯାଇଛି। ଆଜି ବହୁତ ଜଣ ଏ ମେନ୍ ଲାଇନ୍ ଚର୍ଚ୍ଚ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଖ୍ରୀଷ୍ଟିଆନ ମାନେ। ଆଗେ ଜିଏଫଏ ଥିଲା, ମିଶିଗଲା। ଜାଣିନାହାନ୍ତି ଫ୍ୟୁଚର କ'ଣ ଏମାନଙ୍କର। ଦୁନିଆ ଦରକାର, ଗଭର୍ଣ୍ଣମେଣ୍ଟ ଦରକାର, ପାର୍ଟି ଦରକାର, ନେତା ଦରକାର। ନା ସ୍ୱର୍ଗ ଦରକାର ଏମାନଙ୍କୁ, ନା ପ୍ରଭୁ ଦରକାର ଏମାନଙ୍କୁ, ନା ପ୍ରଭୁଙ୍କ ରାଜ୍ୟ ଦରକାର। ଏମାନେ ଭାବୁଛନ୍ତି ଦୁନିଆ ସାରା ଖ୍ରୀଷ୍ଟିଆନ ୱାର୍ଲଡ ହେଇଯିବ, ଇଣ୍ଡିଆ ସାରା ଖ୍ରୀଷ୍ଟିଆନ କଣ୍ଟ୍ରି ହେଇଯିବ ବୋଲି ବା ଟାର୍ଗେଟ ଏମାନଙ୍କ ମୁଣ୍ଡରେ କିଏ ପଶାଇ ଦେଇଛନ୍ତି, ପଶି ଯାଇଛି ପୁରା। କ'ଣ ହେବ ଲାଷ୍ଟକୁ? ଏମାନଙ୍କୁ ସେଇ ରାଜାମାନେ, ସେଇ ନେତାମାନେ, ସେଇ ସରକାର ଏମାନଙ୍କୁ ୟୁଜ୍ କରିକି ଖାଇକି ପୋଡ଼େଇ ଫିଙ୍ଗି ଦେବେ ପୁଣି। କ'ଣ କହିଥିଲେ ସେମାନେ ଯୀଶୁଙ୍କୁ କ୍ରୁଶାର୍ପଣ କରିବା ସମୟରେ? ତମେ ଆମର ରାଜା ନାହିଁ, କୈସର ଆମର ରାଜା। ପ୍ରଭୁ ଦେଖିଲେ, ଆଚ୍ଛା, ମୁଁ ତ ତୁମକୁ ରକ୍ଷା କରିବା ପାଇଁ ଆସିଲି। ଯେ ରକ୍ଷା କରିବାକୁ, ଯେ ବଞ୍ଚାଇବାକୁ ଆସିଛନ୍ତି, ତାଙ୍କୁ ତ କ୍ରୁଶାର୍ପଣ କରୁଛ। ଆଉ ଯେ ତୁମକୁ ତମର ଛୁଆମାନଙ୍କୁ କଚାଡ଼ି ମାରିବ, ସେ ତୁମ ରାଜା ନାଇଁ କି? ହଉ, ତମର ଇଚ୍ଛା, ମୁଁ ଯାଉଛି। ବାଇବଲ କହି ପଳେଇଲେ। ଜେରୁସାଲେମ ପାଇଁ ଯାହା ଲିଟରାଲି ପ୍ରଭୁ କହିଲେ, ଆଜି ଏହି ସାଂସାରିକ ଶାରୀରିକ ପତିତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସେଇ ଭାବବାଣୀ ଇଣ୍ଟାକ୍ଟ ଅଟେ, ଆଜି ବି ଲାଗୁ ଅଟେ। ମନେ ରଖନ୍ତୁ। ଆତ୍ମା କରିଦେବା, ସବୁ ଠିକ ହେଇଯିବ, ସରକାର ଚେଞ୍ଜ ହେଇଯିବ, ସବୁ ଇଏ ହେଇଯିବ ଭାବୁଛନ୍ତି କି? ଲୁଟିତ ହେବେ ଆଜ୍ଞା। ରେଡି ଥାଉ ଦଙ୍ଗା ନମ୍ବର 2 ପାଇଁ, ପାର୍ଟ 2ର ଦଙ୍ଗା ପାଇଁ ରେଡି ଥାଉ ଆପଣମାନେ। ସାରା ଦେଶରେ କାଲି କହୁଥିଲି କି ନା, କେତେ ବିଶ୍ୱାସ ଅଛି ଦେଖାଅ ତ ଦେଖିବା, କେତେ ସହିଷ୍ଣୁ ଅଛନ୍ତି ଆପଣ, କେତେ ଗାଇ ପାରୁଛନ୍ତି ବେଶୀ ଦେଖି ସାରିଲୁଣି, କେତେ ବଜାଇ ପାରୁଛନ୍ତି କି ଦେଖି ସାରିଲୁଣି, କେତେ ପାଟି କରିକି ପ୍ରଚାର କରୁଛୁ ସେଟା ବି ଦେଖି ସାରିଛୁ। ବାଇବଲ କହେ କେତେ ସହି ପାରୁଛ। ଫିଲିପିୟ 4 ଅଧ୍ୟାୟ 5 ପଦ ଟିକେ ପଢ। ଫିଲିପି 4 ଅଧ୍ୟାୟ 5 ପଦ।
ତୁମ୍ଭମାନଙ୍କର ମୃଦୁପଣ
ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ।
ସମସ୍ତ ଲୋକଙ୍କ ନିକଟରେ ପ୍ରକାଶ ପ୍ରକାଶିତ ହେଉ। ପ୍ରଭୁ ନିକଟବର୍ତ୍ତୀ।
କାରଣ ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ। ପ୍ରଭୁ ନିକଟବର୍ତ୍ତୀ ଅଟନ୍ତି। ତୁମ୍ଭମାନଙ୍କର ମୃଦୁପଣ ଲେଖା ଅଛି ଓଡ଼ିଆରେ। It's not ମୃଦୁପଣ, it's tolerance. Hindi Bible ଅଛି କି? Philippians 4:5 Hindi.
तुम्हारी कोमलता सब मनुष्यों पर प्रकट हो, प्रभु निकट है। తెలుగే కరెక్ట్ అసలు. నీ సహనము କେତେ ସହି ପାରୁଛ, କେତେ ଧୈର୍ଯ୍ୟ ଧରି ପାରୁଛ, କେତେ ନିଜକୁ କଣ୍ଟ୍ରୋଲ କରିକି ଚାପି ରଖି ପାରୁଛ, ଦେଖିବା ତ। ପାକିସ୍ତାନରେ ଦୁର୍ଭିକ୍ଷ ଘଟୁଛି, ଜାଣିଛନ୍ତି ନା ନାଇଁ ଆପଣମାନେ? ଖାଇବାକୁ ନାହିଁ ସେଠି। ଖ୍ରୀଷ୍ଟିଆନ ମାନେ ନାହାନ୍ତି କି ସେଠି? ଖ୍ରୀଷ୍ଟିଆନ ମାନେ ବି ସେଠି ଅସୁବିଧାରେ ଜୀବନ କାଟୁଛନ୍ତି। ଶ୍ରୀଲଙ୍କାର ଅବସ୍ଥା ଠିକ ନାହିଁ, ବାଂଲାଦେଶର ଅବସ୍ଥା ଠିକ ନାହିଁ, ଆଫଗାନିସ୍ତାନର ଅବସ୍ଥା ଠିକ ନାହିଁ, ୟୁକ୍ରେନର ଅବସ୍ଥା ଠିକ ନାହିଁ, ପାଲେସ୍ତିନ ଗାଜାରେ ବି ଖ୍ରୀଷ୍ଟିଆନ ମାନେ ନାହାନ୍ତି ବୋଲୁଛନ୍ତି ନା କଣ? ଖ୍ରୀଷ୍ଟିଆନ ମାନେ ଥିଲେ ସବୁ ଠିକ ହେଇଯିବ। ଖ୍ରୀଷ୍ଟିଆନ ମାନେ ଥାଇକି, କାଲି କହୁଥିଲି, ୟୁକ୍ରେନର ଲୋକମାନେ କୋଉଠି ଅଛନ୍ତି? ଜୀବିତ ଲୋକମାନେ ଅଣ୍ଡରଗ୍ରାଉଣ୍ଡ ଟନଲ୍ସରେ, ଡ୍ରେନେଜରେ ଅଛନ୍ତି ଆଜ୍ଞା, ଡ୍ରେନେଜରେ ଲୁଚିକି ଅଛନ୍ତି। କିଏ ହେଲେ ଦୟାକରି ରୋଟି ଫୋଟି ଫିଙ୍ଗିଲେ ଖାଉଛନ୍ତି ସେଠି। ଖ୍ରୀଷ୍ଟିଆନ ମାନେ ଅଛନ୍ତି ସେଠି। ଏମିତି ନାହିଁ କି ସେଠି କିଏ ଖ୍ରୀଷ୍ଟିଆନ ନଥିଲେ, ତେଣୁକରି ଯୁଦ୍ଧ ହେଇଗଲା, ସେମିତି ନାହିଁ ହାଲତ। ଆପଣମାନେ ପ୍ରଭୁଙ୍କୁ ଚିହ୍ନି ପାରିଲେନି ବୋଲିବା କଥା। ଯଦି ଭାବୁଛନ୍ତି ସବୁ ଠିକ ହେଇଯିବ, ବିପଦ ଆସୁଛି ବୋଲି କହୁଛି ଆପଣମାନଙ୍କୁ। ଖଜୁରୀ ସପ୍ତାହର ଶେଷ ସତର୍କବାଣୀ ଯାହା ଜେରୁସାଲେମ ପାଇଁ ଥିଲା, ଆଜି ସେହି ସତର୍କବାଣୀ ଆଜି ମଣ୍ଡଳୀ ପାଇଁ ବି ଲାଗୁ ଅଟେ ବୋଲି କହୁଛି। ସେ ଆସିକି ପଳାଇବେ, ପଳାଇବେ। ଅନ୍ଧକାର ଆଚ୍ଛାଦନ କରିବ ଏଇ ଜଗତକୁ। ଯୋହନ 12 ଅଧ୍ୟାୟ 35, 36 ପଢନ୍ତୁ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ,
ଯୋହନ 12 ଅଧ୍ୟାୟ, ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଭାଇ ପଢୁଛନ୍ତି 35। ହଁ ବାବୁ, ପଢ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମ୍ଭମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମ୍ଭମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯିଏ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାକୁ ଯାଉଅଛି ତାହା ଜାଣେ ନାହିଁ। ତୁମ୍ଭେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମ୍ଭମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୀଶୁ ଏହି ସବୁ କଥା କହି
ଯୀଶୁ ଏହି ସବୁ କଥା କହି ପ୍ରସ୍ଥାନ କଲେ ଆଉ ସେମାନଙ୍କ ଠାରୁ ଗୋପନ ଲୁଚି ପଡ଼ିଲେ।
ପ୍ରସ୍ଥାନ କଲେ ଓ ସେମାନଙ୍କ ଠାରୁ ଗୋପନରେ ରହିଲେ।
ପ୍ରଭୁ ଦେଖନ୍ତୁ, ଠିକ ଏଟା ହେବାକୁ ଯାଉଛି। ଆଉ କଣ କହିଲେ? କଣ କହିଲେ? ଆଉ ଜ୍ୟୋତି ଅଳ୍ପ ସମୟ ତୁମମାନଙ୍କ ମଧ୍ୟରେ ଥିବ। ଜ୍ୟୋତି ଥିବା ଭିତରେ ତୁମେ ଜ୍ୟୋତି ନିକଟକୁ ଆସ, ନହେଲେ ତାପରେ ଆଉ ଜ୍ୟୋତି ପଳାଇବ ଆଉ ଦେଶ ଦୁନିଆ ଅନ୍ଧକାର ହେଇଯିବ। ଏଇ କଥା କହିକି ଯୀଶୁ ଲୁଚି ପଡ଼ିଲେ ପୁଣି ଯାଇକି। କେମିତି ଜ୍ୟୋତି ସେମାନଙ୍କ ମଧ୍ୟରୁ ଲୁପ୍ତ ହେଇଯିବ, ପଳାଇବ, ପ୍ରାକ୍ଟିକାଲ ଦେଖାଇଲେ, ମୁଁ ପଳାଉଛି, ବାସ୍, ବାଏ। ନା ଯୀଶୁ ମିଳିବେ, ନା ଅନୁଗ୍ରହ ମିଳିବ, ନା ଦୟା ମିଳିବ, ନା ବାକ୍ୟ ମିଳିବ, ନା ପବିତ୍ର ଆତ୍ମା ମିଳିବେ, ଆଉ ନା ସତ୍ୟ ମଣ୍ଡଳୀ ମିଳିବ ଜଗତରେ। ପଳାଇବେ ସେମାନେ। They will go. ମଣ୍ଡଳୀ ଥିବା ଭିତରେ ମଣ୍ଡଳୀ ଭିତରକୁ ଆସ। ସବୁ ଖ୍ରୀଷ୍ଟିଆନ ମାନେ ମଣ୍ଡଳୀ ନୁହନ୍ତି, ଯେଉଁମାନେ ଯିବେ ସେମାନେ ଅଟନ୍ତି ମଣ୍ଡଳୀ। ହାଲେଲୁୟା। ଜ୍ୟୋତି ଥିବା ଭିତରେ ଜ୍ୟୋତିକୁ କିଏ? ତୁମର ବାକ୍ୟ ମୋର ପ୍ରଦୀପ, ମୋର ଚରଣ ପାଇଁ ମୋର ପ୍ରଦୀପ ସଦୃଶ। ବାକ୍ୟ ଅଟେ ଜ୍ୟୋତି, ମିଳିବନି ଆଉ। ପବିତ୍ର ଆତ୍ମା ଅଟନ୍ତି ଜ୍ୟୋତି, ସପ୍ତ ପ୍ରଦୀପ, ମିଳିବେ ନାହିଁ ଆଉ। ଥିବା ଭିତରେ ଖୋଜିକି ଧରନ୍ତୁ, ନହେଲେ ଲାଇଟ୍ ପଳାଇବ ଆଜ୍ଞା। ପ୍ରଭୁ କହିଲେ, ମୁଁ ଯାଉଛି, ବାଏ। କେମିତି ଯିବେ ସେ ପ୍ରାକ୍ଟିକାଲି 36 ପଦରେ ଦେଖାଇଲେ। ଜ୍ୟୋତି ଥିବା ଭିତରେ ଆସିଯାଅ, ନହେଲେ ମୁଁ ପଳାଉଛି, ବାଏ। ପଳାଇଲେ, ନିଜକୁ ଲୁଚେଇ ଦେଲେ ପୁଣି। ଆଉ ମିଳିବେ ନାହିଁ ଜଗତ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏମିତି ଭୟଙ୍କର ବିପଦର ଦିନ ଆସୁଅଛି। ତ ଏଇ ସମସ୍ତ ବିପଦପୂର୍ଣ୍ଣ ବାକ୍ୟ ମଧ୍ୟରେ ଗୋଟିଏ ସୁସମାଚାର ହେଲା, ଯିଶାଇୟ 57:1ରେ ଲେଖାଯାଏ, ପ୍ରଭୁଙ୍କର ପ୍ରଭୁ ଭକ୍ତମାନେ ଆଉ ଧାର୍ମିକମାନେ ଆଗାମୀ ବିପଦରୁ ନିଆଯାଉଛନ୍ତି। ଆଉ ଥରେ ପଢନ୍ତୁ ଯିଶାଇୟ 57।
ଧାର୍ମିକ ଲୋକ
ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ।
ପ୍ରଭୁଙ୍କ ନାମରେ ଗୌରବ ହେଉ। ହାଲେଲୁୟା। ଧାର୍ମିକ ଲୋକମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ଧାର୍ମିକ ଭକ୍ତମାନେ କ୍ୟାନ୍ସରରେ ମରନ୍ତୁ କି କରୋନାରେ ମରନ୍ତୁ କି ବୟସ ହେଇକି ମରନ୍ତୁ କି ହାର୍ଟ ଆଟାକରେ ମରନ୍ତୁ, କୁଆଡ଼େ ଯିବେ? ସ୍ୱର୍ଗ ହିଁ ଯିବେ। ହାଲେଲୁୟା। ଲୋକମାନେ କ'ଣ କହନ୍ତି? ଦେଖ ନା, ମରିଲ ନା, ପ୍ରଭୁ ତ ରକ୍ଷା କଲେନି। ରକ୍ଷା ନ କଲେ କ'ଣ ହେଲା? ତାଙ୍କ ପାଖକୁ ଯାଉଛି ଡାଇରେକ୍ଟ ପାର୍ସଲ। ତ ଲୋକମାନେ ବିବେଚନା କରିବେନି, ଭାବିବେ ପଡ଼େ ଏ ଧାର୍ମିକ ହେଲେ କ'ଣ ବଡ଼ କଥା ହେଲା, ମରଲା ତ ମରଲା, ସେତିକି ଜାଣିଛ, ତାପରେ ଜାଣିନ, ଆମର ଆଡ୍ରେସ୍ ଜାଣିନ ତୁମେ। ହାଲେଲୁୟା। ଆମର ଠିକଣା ତୁମେ ଜାଣିନ। ହାଲେଲୁୟା। ଆମର ଗୌରବ ତୁମେ ଜାଣିନ, ଆମ ଭରସା ତୁମେ ଜାଣିନ। ପ୍ରେଜ ଲର୍ଡ। ଧାର୍ମିକ ଲୋକ ବିନଷ୍ଟ ହେଉଛ ଭାବୁଛ, କିନ୍ତୁ ବିବେଚନା କରୁନ କି ସେମାନେ ଆହୁରି ଆଗାମୀ ବିପଦ ନ ଦେଖିକି ଉଠା ନିଆଯାଉଛନ୍ତି। ହାଲେଲୁୟା। ତେଣୁକରି ପ୍ରଭୁ ଭୟ ଲୋକମାନେ ଯଦି ଚାଲି ଯାଉଛନ୍ତି, ଦୁଃଖ କର ନାହିଁ। ପ୍ରଭୁ ବଞ୍ଚାଇଲେନି, ଆମେ ଏତେ ପ୍ରାର୍ଥନା କଲୁ, ଏତେ ମେଡ଼ିକାଲ, ଦୁଃଖ କାହିଁକି? ଏବେ ମୁଁ ଅଛି, 2019ରେ ମେଡ଼ିକାଲରେ ଥିଲି, ପ୍ରଭୁ ବଞ୍ଚାଇଲେ, ଆଉ ଟିକେ ଜୋରଦାର ସେବା କରୁଛି, ପ୍ରଭୁ ଡାକିଲେ ପଳାଇବାର। ହାଲେଲୁୟା। କ'ଣ ବଡ଼ କଥା ଏବେ? ଆମେ ଏ ବୟସରେ ପ୍ରାର୍ଥନା କରୁଛୁ, ପ୍ରଭୁ ତମେ ହେଲେ ଶୀଘ୍ର ଆସ, ନହେଲେ ଆମକୁ ହେଲେ ଶୀଘ୍ର ନେଇଯାଅ। ମୋର ପ୍ରଚାର ଶୁଣିକି ମୋର ଝିଅ ସବୁବେଳେ କହୁଥିବ, ଡାଡି, ପ୍ରଭୁ କେବେ ଆସିବେ? ମୁଁ କହିଲି, କ'ଣ ଏକ୍ଜାମ୍ ଅଛି ନା କ'ଣ କାଲି? ସତ ଏକ୍ଜାମ୍ ଆସିଲେ ପ୍ରଭୁ, ପ୍ରଭୁ କାହିଁକି ଆସିନାହାନ୍ତି? ପ୍ରଭୁ, ଡାଡି, ପ୍ରଭୁ କାହିଁକି ଆସ? ଏକ୍ଜାମ୍ ଆସିଲେ ତାକୁ ପ୍ରଭୁ ମନେ ପଡ଼ୁଥିବେ। ଲାଷ୍ଟକୁ ସେ ଦେଖିଦେଲା ପ୍ରଭୁ କେମିତି ଆସିବେ, ଜଗତ କେମିତି ବିନଷ୍ଟ ହେବ। ହାଲେଲୁୟା। ଆଠ ଅଷ୍ଟମ ଶ୍ରେଣୀ ପଢ଼ୁଛି। ହାଲେଲୁୟା। ତାର ପାଇଁ ବହୁତ କାନ୍ଦିବାର ମୁଁ ପ୍ରାର୍ଥନା କରିକି। କାହିଁ କାନ୍ଦିବାର? ରାଜୀବ ଡାନିଏଲ ଝିଅ ଯିବ ସାର୍, ପ୍ରଭୁ ରାଜୀବ ଡାନିଏଲ ଝିଅ ବୋଲି କହିଲେ, ଆସନ୍ତୁ ମ୍ୟାଡ଼ାମ, ଡାକିବେ କି ସ୍ୱର୍ଗରେ? ରାଜୀବ ଡାନିଏଲ ଝିଅ ହେଲେ ଯିବନି, ପ୍ରଭୁଙ୍କର ଝିଅ ହେଲେ ଯିବ। ହାଲେଲୁୟା। ଜୋରସେ ହାଲେଲୁୟା। ଆପଣ ବି ସେମିତି, ଆପଣ ମା ବାପା ପ୍ରଭୁ ହେଲେ ବି ଆପଣ ଯିବେନି। ଆପଣ ଜେଜେବାପା ଜେଜେମା ପ୍ରଭୁ ହେଲେ ବି ଯିବେନି। ଆପଣ ବି ପ୍ରଭୁ ଭୟ ଜୀବନ କାଟିଲେ ଯିବେ। ପ୍ରେଜ ଲର୍ଡ। ତ ଲେଖାଯାଏ କି ଧାର୍ମିକ ବ୍ୟକ୍ତି ବିନଷ୍ଟ ହେଉଛି ବୋଲି ଲୋକମାନେ ଭାବୁଛନ୍ତି, କିନ୍ତୁ ବିବେଚନା କରୁନାହାନ୍ତି କି ସେମାନେ ବିପଦ ନ ଦେଖିକି ସ୍ୱର୍ଗରେ ଗ୍ରହଣ କରାଯାଇଛନ୍ତି। ତ ଏଠି ଆମେ ଜାଣିବାକୁ ପଡ଼ିବ କି ଆଗାମୀ କ୍ରୋଧରୁ, ଆଗାମୀ ବିପଦରୁ, ଆଗାମୀ ବିନାଶରୁ, ଏ ସମସ୍ତ ଯାହା କିଛି ଘଟଣା ହେବ ବୋଲି କହିଲେ କି, ଏସବୁରୁ ଆମ୍ଭେମାନେ ରକ୍ଷା ପାଇବାକୁ ହେଲେ ଆମ୍ଭମାନଙ୍କ ପାଇଁ ଏକମାତ୍ର ଉପାୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ, ମଣ୍ଡଳୀ ନୀତ ହେବାର। ଲୂକ 21 ଅଧ୍ୟାୟ 35-36 ପଦ ପଢିବା।
କାରଣ
ଲୂକ 21 ସାରିବେ। ଲୂକ 21 35 36। ହଁ ବେଟା।
କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ
ତୁମେମାନେ ଯେପରି ଏଇ ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବ
ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ।
ତାଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହେବ।
ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି
ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ଜାଗି ରୁହ।
ପ୍ରଭୁକୁ ଧନ୍ୟବାଦ ଦେବା। ହାଲେଲୁୟା। ଟିକେ ଜୋରସେ କହିବା ହାଲେଲୁୟା। କଣ ପୁଣି ଆଗାମୀ ବିନାଶର ଦିନ ଫାନ୍ଦ ସ୍ୱରୂପେ ଗୋଟେ ଆଡ଼ରୁ ମାଡ଼ି ଆସୁଛି ଦୁନିଆ ଉପରକୁ, କିନ୍ତୁ ଆପଣମାନଙ୍କ ପାଇଁ ରକ୍ଷା ପାଇବାର ଏକ ପ୍ଲାନ୍, ଏସ୍କେପ୍ ପ୍ଲାନ୍ ଅଛି। बचने का एक उपाय है। ମନୁଷ୍ୟ ପୁତ୍ରଙ୍କର ଆଗମନରେ ତାଙ୍କ ସମ୍ମୁଖରେ ଯାଇକି ତୁମେ ଉଭା ହେଇଯାଅ, ଠିଆ ହେଇଯାଅ, ବିନାଶରୁ ରକ୍ଷା ପାଇଯିବ। ପ୍ରେଜ ଲର୍ଡ। ପ୍ରଶ୍ନ କ'ଣ ମାନେ ଏଠି ତାଙ୍କ ଆଗମନରେ ତାଙ୍କ ସମ୍ମୁଖରେ ନୀତ ହେବା ଲୋକ କିଏ? ତ ଯିଶାଇୟ କହିଲେ ଧାର୍ମିକ ଲୋକମାନେ। କେଉଁ ଲୋକମାନେ? ଧାର୍ମିକ ଲୋକମାନେ ବିପଦ, ଆସନ୍ତା ବିପଦ ନ ଦେଖୁନୁ ସେମାନେ ସ୍ୱର୍ଗକୁ ନୀତ ହେବେ, ନିଆଯିବେ, ଗ୍ରହଣ କରାଯିବେ। ତ ଧାର୍ମିକ କିଏ?
ପାଞ୍ଚଟା କଥା ମୁଁ କହିକି ସାରିବି। ନମ୍ବର 1, କିଏ କାହାକୁ ଧାର୍ମିକ ବୋଲି ବାଇବେଲ କହେ? ଆଦି ପୁସ୍ତକ 15:6 ପଢିବା। ନମ୍ବର 1, ଆଦି ପୁସ୍ତକ 15 ଅଧ୍ୟାୟ 6 ପଦ।
ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତେ, ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ।
Praise the Lord. ଜୋରସେ କହିବା ହାଲେଲୁୟା। କେତେ 5 ମିନିଟ। କିଏ ଧାର୍ମିକ? ଅବ୍ରାହମ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ଆଉ ସେହି ବିଶ୍ୱାସ ପରମେଶ୍ୱର କଣ କଲେ? ତାଙ୍କ ପ୍ରତି ଧାର୍ମିକ ବୋଲି ମଣିଲେ, ଗଣିଲେ। ପୁଣି ନମ୍ବର 1, ଧାର୍ମିକ କିଏ? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛି, ସେ ଧାର୍ମିକ। ଆପଣମାନେ ବିଶ୍ୱାସ କଲେ କି ନା ପୂର୍ବପୁରୁଷମାନଙ୍କର ବିଶ୍ୱାସରେ ଡିପେଣ୍ଡ ହେଇଗଲେ? ଆପଣମାନେ ବି ବିଶ୍ୱାସ କରି ମନ ପରିବର୍ତ୍ତନ କରି ବାପ୍ତିଜିତ ହେଲେ ଧାର୍ମିକ ଗଣିତ ହେବେ। ନମ୍ବର 2 ହେଲା ବାପ୍ତିସ୍ମ। ମାଥ୍ୟୁ 3 ଅଧ୍ୟାୟ 15 ପଦ। ମାଥ୍ୟୁ 3:15।
ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ।
ବାସ୍।
ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ।
ବାସ୍ ବାସ୍, ସେତିକି। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇକି ଲାଇନରେ ଠିଆ ହେଇଛନ୍ତି ଆଉ ବାପ୍ତିଜକ ଯୋହନ ଦେଖିଲେ, ବାପ୍ତିଜକ ଯୋହନ ସମସ୍ତଙ୍କୁ ବାପ୍ତିସ୍ମ ଦେଉଛନ୍ତି ଆଉ ଦେଖୁଛନ୍ତି ଯୀଶୁ ଆସି ଠିଆ ହେଇଛନ୍ତି। ଯୋହନ କହିଲେ, ସାର୍, ଆପଣ ଗୋଟେ ଏତେ ବଡ଼ ଲୋକ, ଆପଣଙ୍କୁ ମୁଇଁ କେମିତି ବାପ୍ତିସ୍ମ ଦେବି? ଆପଣ ମୋତେ ଦେବା କଥା, ଆପଣ ବଡ଼ ଲୋକ, ଆପଣ ବଡ଼ ଲୋକ ବୋଲି। ପ୍ରଭୁ କହିଲେ, କେତେ ବଡ଼ ହେଉ, କେତେ ସାନ ହେଉ, ବାପ୍ତିସ୍ମ ନେଲେ ହିଁ ସ୍ୱର୍ଗ ଯିବ। ହାଲେଲୁୟା, ହାଲେଲୁୟା। ବାପ୍ତିସ୍ମ ପାଖରେ ତୁମେ ସାନ, ମୁଁ ବଡ଼, ତ ସାନ ପାଖ ନେବି, ବଡ଼ ପାଖ ନେବି ନାହିଁ। ପ୍ରଭୁଙ୍କ ଦାସ ଯେ ହେଉ, ବୟସ ତୁମଠୁ ସାନ ହେଉ, ବୟସ ତାଙ୍କ ତୁମଠୁ ବଡ଼ ହେଉ, ପ୍ରଭୁ ଅଭିଷେକ କରିକି ବ୍ୟବହାର କରୁଛନ୍ତି। ତୁମେ ବାପ୍ତିସ୍ମ ନେଲେ ଈଶ୍ୱରଙ୍କ ଧାର୍ମିକତା ସଫଳ କଲ ବୋଲି ଅର୍ଥ ପଡ଼େ। ହାଲେଲୁୟା। ଏକ୍ସଟ୍ରା କଥା ହେବନି ସେଠି। ତମେ କିଏ ସେ ଖାଇବାକୁ, କେତେ ବୟସ, କେତେ ପଢ଼ିଛ ଦରକାର। ପ୍ରଭୁ ଅଭିଷେକ କରିଛନ୍ତି। ଆମେ ମଣିଷକୁ ତାଙ୍କର ବୟସକୁ ନାହିଁ, ଅଭିଷେକକୁ ଚିହ୍ନିବାର। Hallelujah, hallelujah. ନମ୍ର ହେବାର ସେଠି। ସେଟା ପ୍ରଭୁ କହିଲେ, ଅବଶ୍ୟ ଠିକ ଅଛି, ମୁଁ ସ୍ୱର୍ଗଠୁ ଆସିଛି, କିନ୍ତୁ ଏଇଟା ପ୍ରଭୁଙ୍କର ସିଷ୍ଟମ ଏଇଟା କି ତୁମେ ମୋତେ ବାପ୍ତିସ୍ମ ଦେବାର ଅଛି। ହାଲେଲୁୟା। ତେଣୁକରି ପ୍ରଭୁଙ୍କ ସାମ୍ନାରେ IAS ହେଲେ କ'ଣ, କଲେକ୍ଟର ହେଲେ କ'ଣ, ଚାଷ କାମ କରୁଥିବ କୁଲି ହେଲେ କ'ଣ, ବାପ୍ତିସ୍ମ ନେଲେ ହିଁ ଧାର୍ମିକ ଗଣିତ ହେବ। ହାଲେଲୁୟା। ନମ୍ବର 2। ନମ୍ବର 3, ପ୍ରଥମ କରିନ୍ଥୀ 6 ଅଧ୍ୟାୟ 11 ପଦ। ପ୍ରଥମ କରିନ୍ଥୀ 6:11।
ଆଉ ତୁମ୍ଭମାନଙ୍କ ମଧ୍ୟରୁ
କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
ଧାର୍ମିକ ବୋଲି ଗଣିତ ହୋଇଅଛି। ପ୍ରଭୁକୁ ଧନ୍ୟବାଦ ଦେବା। Praise the Lord. କହିବା ହାଲେଲୁୟା। ପବିତ୍ର ଆତ୍ମାଙ୍କ ଦ୍ୱାରା ନମ୍ବର 1 ଧୌତ ହୋଇଅଛ, ନମ୍ବର 2 ପବିତ୍ରୀକୃତ ହୋଇଅଛ, ନମ୍ବର 3 ଧାର୍ମିକ ଗଣିତ ହୋଇଅଛ। ପବିତ୍ର ଆତ୍ମା ପାଇବାର କଣ ଶୁଣିଲୁ? ନମ୍ବର 1, ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ ଧାର୍ମିକ ଗଣିତ ହେବେ। ନମ୍ବର 2, ଠିକ ଠାକ ବାପ୍ତିସ୍ମ ନେଲେ ଧାର୍ମିକ ଗଣିତ ହେବ। ନମ୍ବର 3, ପବିତ୍ର ଆତ୍ମା ପାଇବାର ଧାର୍ମିକ ଗଣିତ ହେବ। ନମ୍ବର 4, ରୋମୀୟ 2 ଅଧ୍ୟାୟ 13 ପଦ। ରୋମୀୟ 2 ଅଧ୍ୟାୟ 13 ପଦ।
କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ।
ନୁହନ୍ତି, ବାସ୍, କିଏ ଧାର୍ମିକ ଗଣିତ ହେବେ? ହଁ, ବେନି ହିନ୍ ମିଟିଂ ଗଲେ ଧାର୍ମିକ ଗଣିତ ହେବେ ନାଇଁ? ବଡ଼ ବଡ଼ ବକ୍ତାଙ୍କ ମିଟିଂ ଗଲେ ଧାର୍ମିକ ଗଣିତ ହେବେ ନାଇଁ? ହଁ, ଜିତୁ ଭାଇଙ୍କର, ରାଜୀବ ଭାଇଙ୍କର ମିଟିଂ ଗଲେ ଧାର୍ମିକ ଗଣିତ ହେବେ ନାଇଁ? ତୁମେ ଯାହାର ମିଟିଂ ବି ଯାଅ, ବାକ୍ୟ ପାଳନ କଲେ ହିଁ ଧାର୍ମିକ ଗଣିତ ହେବ। ହାଲେଲୁୟା କହ ଜୋରସେ, ହାଲେଲୁୟା, ହାଲେଲୁୟା। ବାକ୍ୟ ଶ୍ରବଣକାରୀ ମାନେ ଧାର୍ମିକ ନୁହନ୍ତି। କିଏ ଧାର୍ମିକ? ପାଳନକାରୀ। ଦେଖନ୍ତୁ, ମୋର ପେଟ ପଳେଇ ଆସିଲା, କେତେ ଟେନସନ୍। ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି, ଏକ୍ସରସାଇଜ ଭିଡ଼ିଓ। ଆପଣ ବିଶ୍ୱାସ କରିବେନି, ମାସେ ଦେଖିଲି କିନ୍ତୁ ପେଟ କମିଲା ନାହିଁ। କାହିଁକି ବୋଲୁଛନ୍ତି? ଏଇଟା ଦେଖିଲେ କ'ଣ ହେବ, କଲେ ସିନା ହେବ। ବୁଝିଲେ ମୋର କଥା? Praise the Lord. ହଁ, ମୁଁ ଥରେ କହିଥିଲି ମୋ ସ୍ତ୍ରୀକୁ, କ'ଣ କରୁଛ? ନାଇଁ, ସେ ମଟନ ବିରିୟାନୀର ଭିଡ଼ିଓ ଦେଖୁଛି। ଦେଖିଲେ ହେବ କି, କଲେ ସିନା ହେବ।
ସବୁଦିନ ଗୋଟେ ଦିନ ମଟନ ଭିଡ଼ିଓ ଦେଖୁଥିବ, ଗୋଟେ ଦିନ ଚିକେନ ବିରିୟାନୀ ଦେଖୁଥିବ, ଗୋଟେ ଦିନ ହାଲବା ଦେଖୁଥିବ। ଆମକୁ ମାତ୍ର ଡାଲି, ଆଚାର, ପାମ୍ପଡ଼। ଆଜି କୋଉଟା ଦେଖିଲ? ମଟନ ଦେଖିଲି। ରାନ୍ଧିଛ କୋଉଟା? ଡାଲି। ତ ଦେଖିଲେ ଲାଭ କ'ଣ? ପାଳନ କଲେ କିଛିଟା ଲାଭ ଅଛି। Praise Lord. ତେଣୁକରି ଦୁନିଆର ସଭା ଯାଆନ୍ତୁ ତ ଗିର୍ଜା ଯାଆନ୍ତୁ, ଆପଣଙ୍କୁ ଯାହା ପସନ୍ଦ ବାକ୍ୟ ଶୁଣନ୍ତୁ ଯେ ବାକ୍ୟ ପ୍ରମାଣେ ନିଜ ଜୀବନକୁ ସଜାଡ଼ିବାକୁ ଟ୍ରାଏ କର, ସଂଶୋଧନ କରିବାକୁ ଟ୍ରାଏ କର, ପିକଅପ୍ କରିବାକୁ ଟ୍ରାଏ କର, ବିଲ୍ଡ ଅପ୍ କରିବାକୁ ଟ୍ରାଏ କର, ନିର୍ମାଣ କର। ଦିନ ଦିନକୁ ବାକ୍ୟର ପଥରେ ଚାଲ, ଆଗକୁ ଯାଅ। ଆଜି ଏ ବର୍ଷ ସାରା ବାକ୍ୟ ଶୁଣିକି ଆସନ୍ତା ବର୍ଷକୁ ତୁମେ ଆତ୍ମିକ ଜୀବନରେ କୋଉ ଗୋଟେ ଉଚ୍ଚ ସ୍ତରରେ ଥିବା ଦରକାର। ପ୍ରଭୁ କହୁଛନ୍ତି, ତୁମେ ସେମିତି ଯଦି ବାକ୍ୟକୁ ପାଳନ କଲେ ଧାର୍ମିକ ଗଣିତ ହେବ। 10ଟା ବାକ୍ୟ ଶୁଣିଲେ କ'ଣ ହେଲା? କେତେ ଖାତାରେ ଲେଖିଲେ କ'ଣ ଲାଭ ହେଲା? ତୁମେ ପାଳନ କଲେ ତୁମେ ଧାର୍ମିକ ଗଣିତ ହେବ। ଫାଇନାଲି ଲାଷ୍ଟ ୱାନ୍, ଗୀତ ସଂହିତା 24:3, 4, 5। ଗୀତ ସଂହିତା 24, ଗୀତ ତାର 3, 4, 5 ପଦ।
କିଏ ସଦାପ୍ରଭୁଙ୍କ
ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ, ସେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଓ ଆପଣାର ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ।
ସେ ଆପଣା ପରମେଶ୍ୱରଙ୍କ ଠାରୁ ଧାର୍ମିକତାର ସିଲ୍ଡ ପ୍ରାପ୍ତ ହେବ। ହାଲେଲୁୟା। ଧାର୍ମିକତାର ସାର୍ଟିଫିକେଟ ପ୍ରାପ୍ତ ହେବ। ହାଲେଲୁୟା। ଧାର୍ମିକତାର ମୁକୁଟ ପ୍ରାପ୍ତ ହେବ। ହାଲେଲୁୟା। କିଏ, କିଏ, କିଏ? ଯାହାର ହସ୍ତ ଶୁଚି ଥିବାର ଅଛି, ନମ୍ବର 1। ନମ୍ବର 2, ଅନ୍ତଃକରଣ ନିର୍ମଳ ଥିବାର ଅଛି। ନମ୍ବର 3, ଯାହାର ମନ ଅସାରତା ପ୍ରତି ଉଠିବା କଥା ନୁହେଁ। ନମ୍ବର 4, ଯେ ଛଳ ଭାବରେ ଶପଥ କରିବ ନାହିଁ। ଏ ଚାରିଟା ବୁଝିବା ପାଇଁ ଟାଇମ୍ ହେଇଯାଏ, ବୁଝିଯାଆନ୍ତୁ। ହଁ, ଆପଣ ହସ୍ତ ଶୁଚି ଥିବାର ଅଛି। ହଁ, ଲାଞ୍ଚ ନେବାର ନାହିଁ, ଲାଞ୍ଚ ଦେବାର ନାହିଁ, ଚୋରି କରିବାର ନାହିଁ, ହସ୍ତ ଶୁଚି ଥିବାର ଅଛି। ଭଲ କାମ, ଭଲ ଚାକିରି, ଭଲ ବ୍ୟବସାୟ କରିକି ସେହି ଦାନ ଆଣିକି ପ୍ରଭୁଙ୍କ ପାଖରେ ଦେବାର, ହାତ ଶୁଚି ଥିବାର ଅଛି। ଦୁଇ ନମ୍ବରିଆ କାମ କରିବାର ନାହିଁ, ନମ୍ବର 1। ନମ୍ବର 2, ଅନ୍ତଃକରଣ ନିର୍ମଳ। ଅନ୍ତଃକରଣ ନିର୍ମଳ ମାନେ ଆମେ ବାହାରେ ଭଲ ଥିବୁ, କିନ୍ତୁ ଭିତରେ ସବୁ ଅଳିଆ ଥିବ। ଲାଇଫ ସାରା ଘଟିଆ ଦରିଦ୍ର ଜୀବନ। ଆମର ପବ୍ଲିକ ଜୀବନ ସକ୍ସେସ୍ ଥାଇପାରେ, କିନ୍ତୁ ଆମର ଗୁପ୍ତ ଜୀବନ କେମିତି ଅଛି ଦେଖ ତ। ଘରେ କିଏ ନଥିଲା ବେଳେ ତୁମ ଫୋନ୍ ସହିତ ତୁମେ କ'ଣ କରୁଛ? ଘରେ କିଏ ନଥିଲା ବେଳେ କବାଟ ଝରକା ବନ୍ଦ କରିକି ଟିଭିରେ କ'ଣ ଦେଖୁଛ? ମୋବାଇଲରେ କ'ଣ ଦେଖୁଛ? କ'ଣ ଦେଖୁଛ ଦେଖ। ଶୋଇଲା ବେଳେ ଗୋଡ଼େଇକି ଫୋନରେ କ'ଣ ଦେଖିଥାଉଛ? ଏଇଟା ତୁମର ଗୁପ୍ତ ଜୀବନ ଅଟେ। ବାଇବଲ କହେ, ତୁମ୍ଭ ସ୍ୱର୍ଗୀୟ ପିତା ଗୋପନରେ ଦେଖନ୍ତି। କୋଉଠି ଦେଖନ୍ତି? ପବ୍ଲିକରେ ତୁମେ କେତେ ବଡ଼ ଭକ୍ତ ତାହା ଦେଖନ୍ତି ନାହିଁ। ତୁମେ ସିକ୍ରେଟଲି କେମିତି ଲାଇଫ ଅଛି ତୁମର ତାହା ଦେଖନ୍ତି। ଜାଗ୍ରତ ଅନ୍ତଃକରଣ ନିର୍ମଳ ଥିବାର ଅଛି, ନମ୍ବର 2। ନମ୍ବର 3, ମନ ଅସାରତା ପ୍ରତି ଉଠିବାର ନାହିଁ। ଅସାର, ୱେଷ୍ଟ। ଭଏସ ଅଫ ଓଡ଼ିଶା ଜିତିଲେ କ'ଣ ମିଳିବ? କିଛି ନାହିଁ, ୱେଷ୍ଟ। ପ୍ରଭୁଙ୍କ ପାଇଁ ଗାଇଥାନ୍ତ। ସ୍ୱର୍ଗଦୂତମାନେ ଜେଲସ୍ ଫିଲ୍ କରିବାର ଅଛି। ଏ ବାବୁ ଆଜ୍ଞା ଦେଖ, ଆଜ୍ଞା ମାନେ ସ୍ୱର୍ଗ ଗଲେ ଦୂତମାନଙ୍କର ଛୁଟି ହେଇଯିବ। ହାଲେଲୁୟା। ଗୀତ ଦେଇକି ପ୍ରଭୁ କହିବେ, आज दूत ମାନଙ୍କ नहीं होगा, आज अच्युत भाई का वर्शिप होगा। हालेलुया, प्रेज the Lord. ଏଡ଼େ ଖୁସି। हैं, आज स्वर्गदूत का म्यूजिक बंद, आज ଭାଇମାନଙ୍କର ମ୍ୟୁଜିକ ଚାଲିବ। ପ୍ରଭୁ କହିବାର ଅଛି ନା ସେମିତି। Praise the Lord. Indian ଆଇଡଲରେ ଗାଇବି, ଭଏସ ଅଫ ଓଡ଼ିଶାରେ ଗାଇବି, ପ୍ରାଇଜ ପାଇବି, ଇଏ ଏଟାକୁ କୁହନ୍ତି ଅସାର। Why going behind waste things? Cinema ଅସାର, ଷ୍ଟାଇଲ ଅସାର, ଦୁନିଆ ତ ସବୁ ଅସାର। କ'ଣ ଉପଦେଶ କର, ଉପଦେଶ କ'ଣ ଅସାର ତ ଦୁନିଆ ସାରା। ପ୍ରଭୁଙ୍କୁ ଧର, ସ୍ୱର୍ଗ ଯିବା। ହାଲେଲୁୟା। ନମ୍ବର 4 କ'ଣ ଏଟା? ଶପଥ। ଛଳ ଭାବରେ ଲୋକମାନଙ୍କୁ ୟୁଜ୍ କଲା ଭଳି କଥା ହୁଅ ନାହିଁ। ଆଜିକାଲି ବେଶୀ ଜାଣୁଛନ୍ତି ନା ନାହିଁ, ୟୁଜ୍ ବେଶୀ କରିଦିଅନ୍ତି। ଜଣଙ୍କର କାମ ଯଦି ଅଛି, ତାକୁ ବେଶୀ ଟେକିବାଟା ବେଶୀ ଥିବ। ଆରେ ଭାଇ ତମେ ଇଏ, ଭଉଣୀ ତମେ ସେ, ଏ ତମେ ସେ, ଗୋଟେ 10,000 ଦେଇଥା।
ଟେକି ଦେଇକି ୟୁଜ୍ କରିବାଟା ବେଶୀ। ଛଳ ଭାବରେ କେବେ ବି ଜଣେ ଜଣକୁ ୟୁଜ୍ କରିବାର ନାହିଁ ଆଜ୍ଞା। ବେକାରରେ ଫୁଲାଇବାର ନାହିଁ, ଟେକିବାର ନାହିଁ। ଯାହା ଅଛି ତାହା ବାସ୍ ସେତିକି। ଆମେନ୍, ହାଲେଲୁୟା। ଏମିତି ନ୍ୟାୟ ନ୍ୟାଯ୍ୟ ଜୀବନ ଯାପନ ଯଦି କରିବ, ଶୁଦ୍ଧ ନିର୍ମଳ ଜୀବନ ଯାପନ କରିବ, ବିନା ଛଳନାରେ ଜୀବନ ଯାପନ ଯଦି କରିବ, ଅସାରତା ପଛରେ ଯଦି ଯିବ ନାହିଁ, ତ ପ୍ରଭୁ କହୁଛନ୍ତି ଧାର୍ମିକତା ପ୍ରାପ୍ତ ହେବ ଈଶ୍ୱରଙ୍କ ଠାରୁ। ଆଉ ବାଇବେଲ କହେ, ଧାର୍ମିକ ଲୋକମାନେ ଆଗାମୀ କ୍ରୋଧ, ଆଗାମୀ ବିନାଶ, ଆଗାମୀ ବିଚାର ନ ଦେଖୁନୁ ସେମାନେ ସ୍ୱର୍ଗକୁ ନୀତ ହେବେ। ଆମେନ୍। ସମସ୍ତେ ଠିଆ ହେବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Lord. Thank you, Jesus. Praise the Lord. ପ୍ରଭୁ ଧନ୍ୟବାଦ ଦେଉଛୁ। ଧାର୍ମିକ ଗଣିତ ହେବା ପ୍ରିୟମାନେ, ଧାର୍ମିକ ଲୋକମାନଙ୍କର ଦଳରେ ଥିବା ପ୍ରିୟମାନେ, ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେ ବିଶ୍ୱାସ କରିବ ସେ ଧାର୍ମିକ ଗଣିତ ହେବ। ଯେ ବିଶ୍ୱାସ କରି ବାପ୍ତିଜିତ ହେବ ସେ ଧାର୍ମିକ ଗଣିତ ହେବ। ଯେ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ସମସ୍ତ ଅଧର୍ମରୁ ନିଜକୁ ଶୁଚୀକୃତ କରିବ ସେ ଧାର୍ମିକ ଗଣିତ ହେବ। ଯେ ବାକ୍ୟ କେବଳ ଶ୍ରବଣ ହିଁ ନ କରି ସେ ଯେ ପାଳନ ବି କରିବ, ନିଜ ଜୀବନକୁ ସଜାଡ଼ିବ, ସଂଶୋଧନ କରିଥିବ ବାରମ୍ବାର, ସେ ଧାର୍ମିକ ଗଣିତ ହେବ। ଆଉ ଯେ ଆପଣା ହସ୍ତ ନିର୍ମଳ ରଖିବ, ଶୁଚି ରଖିବ, ଆପଣା ଅନ୍ତଃକରଣ ନିର୍ମଳ ରଖିବ, ସେ ଧାର୍ମିକ ଗଣିତ ହେବ। ଯେ ଛଳନାରେ ଶପଥ କରିବ ନାହିଁ, ଲୋକମାନଙ୍କୁ ୟୁଜ କଲା ଭଳି ଯେ ଛଳନା ଦେଖାଇବ ନାହିଁ, ଭେଷ ଦେଖାଇବ ନାହିଁ, ସେ ଧାର୍ମିକ ଗଣିତ ହେବ। ପ୍ରାର୍ଥନା କରିବା। Thank you, Lord. Hallelujah. Jerusalem ପାଇଁ ଯେଉଁ ଚେତାବନୀ ଆଜି ମିଳିଲା ପ୍ରିୟମାନେ, ଜେରୁସାଲେମ ପାଇଁ ଯେଉଁ ଚେତାବନୀ ଆଜି ମିଳିଲା, ତାହା ଆଜି ଆମ୍ଭମାନଙ୍କ ପାଇଁ ଅଟେ। ରେ ଜେରୁସାଲେମ, ଆଜି ହେଲେ ପରିବର୍ତ୍ତିତ ହୋଇଯା, ଆଜି ହେଲେ ମୋ ସହିତ ହାତ ମିଶା, ଆଜି ହେଲେ ମୋର ବାଟକୁ ଖୋଜି ପଳେଇ ଆସେ, ଆଜି ହେଲେ ମୋ ସହିତ ଶାନ୍ତି ସ୍ଥାପନ କର, ଆଜି ହେଲେ ମୋର ପରାମର୍ଶ ଗ୍ରହଣ କରିଯା, ନହେଲେ ମୁଁ ପଳାଇବି, ତୁମେ କାନ୍ଦି ବସିବ, ଦିନେ ବିନଷ୍ଟ ହେଇଯିବ। ଏ ଦେଶ ତୁମକୁ ରକ୍ଷା କରିବ ନାହିଁ, ଏ ସରକାର ତୁମକୁ ରକ୍ଷା କରିବ ନାହିଁ, ଏ ଜାତି, ଏ ଧର୍ମ, ଏ ରାଜନୀତି, ଏ ସରକାର, ଏ ପାଠ ପଢ଼ା, ଏ ପଇସା ପତ୍ର, ଏ ଧନ ସମ୍ପତ୍ତି, ଏହା କିଛି ବି ରହିବ ନାହିଁ ତୁମର, ଆଉ କିଛି ବି ତୁମର ରକ୍ଷା କରିପାରିବ ନାହିଁ। ଦୁନିଆକୁ ଛାଡ଼ିବା ଆଗେ ପ୍ରଭୁଙ୍କୁ ଧରିବା, ପ୍ରାର୍ଥନା କରିବା। Hallelujah, hallelujah. Praise the Lord, praise the Lord.
Hallelujah, praise the Lord. ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁଙ୍କ ଅନୁଗ୍ରହ ସିଂହାସନ ନିକଟରେ ଆମେ ସମସ୍ତେ ପ୍ରାର୍ଥନାରେ ଆଜି ଯେଉଁ ଜୀବନ୍ତ ବାକ୍ୟ ପ୍ରଭୁଙ୍କ ଦାସଙ୍କ ଠାରୁ ଶୁଣିଛୁ, ଆମେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ପାଷ୍ଟର ଅନିଲ ଅଛନ୍ତି, ଆଗକୁ ଆସିବେ, ପ୍ରାର୍ଥନା କରିବେ।
Praise the Lord, praise the Lord. Hallelujah, hallelujah, hallelujah. ଧର୍ମମୟ ଧର୍ମମୟ ପରିତ୍ରାଣ ଦେବା ତ୍ରାଣକର୍ତ୍ତା ପ୍ରଭୁ, ତୁମର ଗୌରବ ହଉ, ପ୍ରଶଂସା ହଉ, ସ୍ତୁତି ହଉ, ବନ୍ଦନା ହଉ ପ୍ରଭୁ। ଏ ରାତ୍ରିକାଳ ସମୟରେ ପ୍ରଭୁ, ତୁମ ପ୍ରିୟ ଦାସଙ୍କ ଦ୍ୱାରା ପ୍ରଭୁ, ଦେଶର ପରିସ୍ଥିତି, ମଣ୍ଡଳୀର ପରିସ୍ଥିତି ବାପା, ସାମାଜିକ ସ୍ଥିତି ବାପା, ରାଜନୈତିକ ସ୍ଥିତି, ପ୍ରତ୍ୟେକ ବିଷୟରେ ପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଭୁ ବାପା ସୁନ୍ଦର ବାକ୍ୟ ପ୍ରଦାନ କଲେ। ବାପା, ଯେ ସମସ୍ତ ପ୍ରକାର ପ୍ରଭୁ ବାକ୍ୟ ଦାନ କଲେ, ଏ ବାକ୍ୟ ପ୍ରଭୁ ଶ୍ରବଣ କରି ପ୍ରଭୁ ଖୁସି ହେଇଯିବା ନୁହଁ, ସଂଶୋଧିତ ହେବାକୁ ସାହାଯ୍ୟ କର ପ୍ରଭୁ। ପବିତ୍ରୀକୃତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ମନ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ପବିତ୍ର ଆତ୍ମାରେ ଧୌତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଧର୍ମ ଜୀବନ ଯାପନ କରିବାକୁ ଦିଅ ପ୍ରଭୁ। ବାପ୍ତିସ୍ମ ନେବାକୁ ଦିଅ ପ୍ରଭୁ। ବ୍ୟବସ୍ଥାକୁ ପାଳନ କରିବାକୁ ଦିଅ ପ୍ରଭୁ। ହାଲେଲୁୟା। ପ୍ରଭୁ, ନିଜ ନିଜ ହୃଦୟକୁ ପ୍ରଭୁ ବାବା ପରିଷ୍କାର କରିବାକୁ ଦିଅ ପ୍ରଭୁ।
ମନ୍ଦ ଜଗତରେ ଅଛୁ, ଅସାର ଜଗତରେ ଅଛୁ ପ୍ରଭୁ। ଏ ଅସାର ଜଗତରୁ ଯେପରି ଆମେ ରକ୍ଷା ପାଇପାରିବୁ ପ୍ରଭୁ ବାପା, ତୁମ ନିକଟରେ ଠିଆ ହେବାର ଶକ୍ତି ଯେପରି ପାଇପାରିବୁ, ଏ ପ୍ରକାର ଅନୁଗ୍ରହ କର ପ୍ରଭୁ। ଆଗାମୀ ଘଟଣାରୁ ରକ୍ଷା ପାଇବା ନିମନ୍ତେ ପ୍ରଭୁ ଆମମାନଙ୍କୁ ପ୍ରଭୁ ତୁମ ପାଦ ସନ୍ନିଧାନରେ ପ୍ରଭୁ ବସିବା, ତୁମ ପାଦ ସନ୍ନିଧାନରେ ପ୍ରାର୍ଥନା କରିବାର ଗୁଣ ସମୟ ଦିଅ ବୋଲି ପ୍ରାର୍ଥନା କରୁଛୁ। ମଣ୍ଡଳୀକୁ ପ୍ରଭୁ ବାପା, ଗ୍ରାମ ମଣ୍ଡଳୀ ସମାଜ ଯେପରି ତୁମକୁ ବିଶ୍ୱାସ କରି ଜୀବନ ଯାପନ କରିପାରିବୁ, ଏହି ପ୍ରକାର ଅନୁଗ୍ରହ କର। ବର୍ତ୍ତମାନ ତୁମ ଦାସଙ୍କ ଦ୍ୱାରା ଯାହା ଯାହା ପ୍ରଭୁ ଆମେ ଶୁଣିଲୁ, ସେ ବାକ୍ୟ ସମସ୍ତ ପାଳନ କରି ଧର୍ମ ଜୀବନ ଯାପନ କରିବା ପାଇଁ ସାହାଯ୍ୟ କର। ବର୍ତ୍ତମାନ ଏହି ସମୟରେ ବାପା, ମଣ୍ଡଳୀ ଯେଉଁ ସମସ୍ତ କାର୍ଯ୍ୟ କରିଛନ୍ତି, ଏଥିର ପ୍ରତିଫଳ, ଏଥିର ଆଶୀର୍ବାଦ ପାଇବା ନିମନ୍ତେ ଅନୁଗ୍ରହ କର ପ୍ରଭୁ। ଏହି ଛବୁଡ଼ା ତଲେ ଯେତେ ଲୋକ ଆମେ ଉପସ୍ଥିତ ଅଛୁ ପ୍ରଭୁ, ପ୍ରତ୍ୟେକ ଲୋକଙ୍କ ଜୀବନରେ ଗୋଟିଏ ଶାନ୍ତି, ଆନନ୍ଦ, ଐକତା ଓ ତୁମ ବିଷୟକ ଭୟ ଭକ୍ତି ଦେଇ ପ୍ରଭୁ ତୁମ ସେବାରେ ବ୍ୟବହାର କର। ବର୍ତ୍ତମାନ ପ୍ରଭୁ ଆମମାନେ ନିଜ ନିଜ ଗୃହକୁ ଯିବା ସମୟରେ କୁଶଳତା ପ୍ରାପ୍ତ ହେଇକି ଯିବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ସୁରକ୍ଷିତ ହୋଇ ପ୍ରଭୁ ନିଜ ଗୃହରେ ପହଞ୍ଚିବା ପାଇଁ ସାହାଯ୍ୟ କର। ଆୟୋଜନ କରୁଥିବା ମଣ୍ଡଳୀକି ଆଶୀର୍ବାଦ କର। ଉପସ୍ଥିତ ଛୋଟ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କର। ତୁମ ଦାସମାନଙ୍କୁ ତୁମେ ଆଶୀର୍ବାଦ କର। ତୁମ ଗୌରବମୟ ଆଗମନକୁ ଆମମାନଙ୍କୁ ପ୍ରସ୍ତୁତ କର। ପ୍ରାର୍ଥନା ବିନତି ତୁମେ ଶୁଣିଅଛ ପ୍ରଭୁ, ଧନ୍ୟବାଦ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଅଛୁ, ଆମେନ୍।